ମାନସିକ ବିଶୃଙ୍ଖଳା ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ଦେଖାଯାଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 35% ମତ ମିଳିଥିବା ବେଳେ ବି ସପକ୍ଷରେ 50% ଦର୍ଶକ ସେମାନଙ୍କ ମତ ଦେଇଛନ୍ତି। ଆଉ ଅପସନ୍ ସି ସପକ୍ଷରେ 15% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଆପଣ ଆଦରି ନେଇଥିବା ଆମର ଗୋଟିଏ ପ୍ରୟାସ। ଆଉ ଏ ପ୍ରୟାସ ତରଫରୁ ଆପଣମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। 2018 ଆପଣମାନଙ୍କ ପାଇଁ କେବଳ ଖୁସି ଆଉ ଆନନ୍ଦ ଆଣିଦେଉ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ କାର୍ଯ୍ୟକ୍ରମର ଆରମ୍ଭରେ କ'ଣ ହୁଏ ଉଣା ଅଧିକା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଶେଷକୁ କ'ଣ ହେବ ଏବେଠୁ କହିବା ନିଶ୍ଚିତ ଭାବରେ ମୁସ୍କିଲ। ସେ କଥା କେବଳ ଭଗବାନ ଜାଣିଛନ୍ତି। ତଥାପି ଭଗବାନଙ୍କୁ ପ୍ରାର୍ଥନା କରିବୁ, ଅନୁରୋଧ କରିବୁ ଯେ କିଛି ଭଲ ହିଁ ହଉ। ଯେଉଁମାନେ ଅଛୁ ମଞ୍ଚ ଉପରେ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ସମାଜସେବୀ, ନୂଆ ସଭ୍ୟା ଜଣେ ଅଛନ୍ତି Swapna Tripathi, district legal service authority Khordha. ଏପଟେ ଜ୍ୟୋତି ବେହେରା ତାଙ୍କ ଭାଇ ଓ ଭାଉଜ, ସେପଟେ ସନ୍ତୋଷ ବେହେରା ତାଙ୍କ ଭଉଣୀ ଓ ଦ୍ୱିତୀୟ ପତ୍ନୀ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଏଇଆ ଲାଗୁଥିବ ନିଶ୍ଚିତ ଭାବରେ ଯେ ଭଲ ମଣିଷ ପୁଳାଏ ଆଜି ମଞ୍ଚରେ ବସିଛନ୍ତି। ସମସ୍ତେ ଭଲ ମଣିଷ ପରି ଲାଗୁଛନ୍ତି, ମୋତେ ବି ଲାଗୁଛି। ତ ଭଲ ମଣିଷଙ୍କର କ'ଣ ଭୁଲ ହେଲା ଯେ ଏ ମଞ୍ଚ ଯାଏଁ ତାଙ୍କୁ ଆସିବାକୁ ପଡ଼ିଲା?
ଜ୍ୟୋତି ବେହେରା, ବୟସ 45, ବାପା ସ୍ୱର୍ଗତ ପୁରୁଷୋତ୍ତମ ସାହୁ, ଘର ବାସନ୍ତୀ କଲୋନୀ, ରାଉରକେଲା। ସନ୍ତୋଷ କୁମାର ବେହେରା, ବୟସ 50, ବାପା ସ୍ୱର୍ଗତ ସୋମନାଥ ବେହେରା, ପେସା ଫଟୋ ଷ୍ଟୁଡିଓ ଦୋକାନ, ବିବାହ ବର୍ଷ ମାର୍ଚ୍ଚ 4, 1990। ଦୋଛକିରେ 27 ବର୍ଷର ସୁଖ ଦାମ୍ପତ୍ୟ ଜୀବନ। ସ୍ୱାମୀ ପ୍ରକୃତରେ କାହାର, ତାକୁ ନେଇ ଏବେ ଲାଗି ରହିଛି ଦ୍ୱନ୍ଦ୍ୱ ଓ ପାରିବାରିକ ଅଶାନ୍ତି। ସ୍ୱାମୀ ସନ୍ତୋଷ ବେହେରାଙ୍କ ଆଗରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ସ୍ତ୍ରୀ ଜ୍ୟୋତିଙ୍କ ସହ ସେ କ'ଣ ନ୍ୟାୟ କରିଛନ୍ତି? ଚନ୍ଦାଙ୍କ ପ୍ରେମରେ ପଡ଼ି ସେ କରିଥିବା ଜୀବନର ମସ୍ତବଡ଼ ଭୁଲକୁ ସୁଧାରି ଏବେ କେମିତି ଚଳାଇବେ ନିଜ ସଂସାର? ଗୁପ୍ତରେ ନୂଆ ସମ୍ପର୍କ ଗଢ଼ିବାକୁ ଯାଇ ଏବେ ଦୋଛକିରେ 27 ବର୍ଷର ମଜବୁତ ସମ୍ପର୍କ। ଗୋଟିଏ ପଟେ ପ୍ରେମ ତ ଅନ୍ୟପଟେ ନିଜର ସୁନାର ସଂସାର। ସନ୍ତୋଷ କାହାକୁ କରିବେ ନିଜର ଆଉ କିଏ ହେବେ ପର? ଏମିତି ଏକ ଜଟିଳ ପରିସ୍ଥିତି ଭିତରେ ଛନ୍ଦି ହୋଇ ଆଗକୁ ବଢ଼ିଥିବା ଏକ ପରିବାରର କଥା ଆଜି ପହଞ୍ଚିଛି ଆଶାର ଆଲୋକର ଏହି ମଞ୍ଚରେ।
ଏ କଥାର ମୁଖ୍ୟ ନାୟକ ନିଶ୍ଚିତ ଭାବରେ ସନ୍ତୋଷ ବାବୁ। ଆପଣ ସନ୍ତୋଷ ବାବୁ କୁହନ୍ତୁ, ଯେଉଁଟା ହେଇଛି ସେଇଟା ହେବା ଉଚିତ ଥିଲା?
ଏଇଟା ତ ଉଚିତ ନଥିଲା, କିନ୍ତୁ ଗୋଟେ ଯେହେତୁ ହେଇଯାଇଛି ତ ସେଇଟା ବହୁତ ଆଗେଇ ଯାଇଛି, ତ ତାକୁ ମାନେ ବର୍ତ୍ତମାନ ମୁଁ ଆଉ କିଛି
ରାସ୍ତା ପାଉନାହାନ୍ତି?
ନା ଭାଇ, ରାସ୍ତା ପାଉନି।
ପାଇବାକୁ କ'ଣ ଇଚ୍ଛା ଅଛି?
ଯଦି ଆସିଛୁ ଏଇ ଜାଗାରେ ତ ନିଶ୍ଚୟ ଗୋଟେ ପାଇବା ପାଇଁ ଆସିଛୁ।
ରାସ୍ତା କ'ଣ ତାହେଲେ?
ମୁଁ ଯେତିକି ବର୍ଷ ହେଲା ଜାଣିଛି ଭାଇ ଭାଉଜଙ୍କୁ, ମୋ ଭାଇ ଭଳି ଦୁନିଆରେ ଜଣେ ମଣିଷଟେ ନାହାନ୍ତି। କିନ୍ତୁ ସେ ଭାଉଜଙ୍କୁ ଏତେ ଭଲ ପାଉଥିଲେ, ଏମିତି କ'ଣ ଭାଉଜ ଭିତରେ ସେ କମି ପାଇଲେ ଯେ ତାଙ୍କୁ ଦ୍ୱିତୀୟ ସ୍ତ୍ରୀର ଜରୁରତ ପଡ଼ିଲା? ମୁଁ ଭାବୁନି ଯେ ଦ୍ୱିତୀୟ ସ୍ତ୍ରୀର ତାଙ୍କୁ ଜରୁରତ ହେବା ଦରକାର।
ମୋ ପାଖରେ ପୁଳାଏ ଅଛି, ଆଉ ପୁଳାଏକୁ କ'ଣ ମଣିଷ ଲୋଭ କରିବନି ଆଜ୍ଞା?
ଏଇଟା ତ ସାର୍, ଏଇଟା ତ ଜିନିଷ ନୁହେଁ ନା, ଆଉ ପୁଳାଏ ଜିନିଷକୁ ଜଣେ ଲୋଭ କରିବ। ଏଇଟା ତ ଗୋଟେ life, not a single day, 27 years life.
ବହୁତ ଭଲ, ବହୁତ ଭଲ। ଇଏ ଜିନିଷଠୁ ଆହୁରି ମୂଲ୍ୟବାନ ଏ ଲୋଭ।
ଆଉ ଦୁଇ ଦୁଇଟା ଛୁଆ ଯେଉଁମାନେ ଆସିକି ସେମାନେ ଏତେ ବଡ଼ ହେଲେଣି, ଜଣେ ଇଞ୍ଜିନିୟରିଂ ପାସ୍ କଲାଣି, ଯେଉଁମାନେ ଏ ବୟସରେ ସେଇ କାମଟା କରିବା କଥା ଯେଉଁଟା ଭାଇ କଲେ, ସେଇଟା ତ ନିଶ୍ଚିତ ଭାବରେ ଭୁଲ ହେଇଛି। ତାପରେ ମୁଁ କହିବି ଚନ୍ଦା ଯିଏ ଅଛନ୍ତି, ସିଏ ଯେତେବେଳେ ତାଙ୍କ ପାଖକୁ ଆସିଲେ, ସେ ତ ଜାଣିଥିଲେ ନା କି ଭାଇ ମ୍ୟାରିଡ୍, ଭାଇଙ୍କର ଦୁଇଟା ଛୁଆ ଏତେ ବଡ଼ ଅଛନ୍ତି, ସେ କ'ଣ ପାଇଁ ଆସିଲେ? ସେ ଜାଣି ଶୁଣିକି ଆସିଲେ କାହିଁକି ଏଇଟା?
କୁହନ୍ତୁ ତାହେଲେ, ସେ ମ୍ୟାଡ଼ାମ କୁହନ୍ତୁ।
पर मेरे से गलती हुआ है सर, मेरे को सब पता था, बट सर मेरे से हो चुका गलती सर। इस गलती को हम भी मानते हैं सर, स्वीकार करते हैं सर, बट सर स्टिल अब हम क्या करेंगे सर। 2 साल सर इनके साथ हम रह चुके हैं सर। मेरे फैमिली से भी मेरे को निकाल दिया गया है, मेरे फैमिली में कोई सपोर्टेड नहीं है सर। 2 साल हुआ मेरे भाई मेरे को मार के निकाल दिए। अब 2 साल से सर हम इन्हीं के भरोसा में मतलब रह रहे सर।
ସିଏ କହିଲେ ଯେ ତାଙ୍କର ସନ୍ତୋଷ ବାବୁ କହିଲେ, ମୋର ଏଇଠି ଷ୍ଟୁଡ଼ିଓ କରିଥିଲି, ଷ୍ଟୁଡ଼ିଓ ପାଖରେ ସେଇ ଝିଅଟି ମାନେ ସେଟା କ'ଣ ବିୟୁଟି ପାର୍ଲର କରୁଥିଲେ, ଟେଲର କରୁଥିଲେ, ପ୍ରେମଟା ହଉ ହଉ ହେଇଗଲା। ହେଲେ ଯେତେବେଳେ ହେଇଗଲା ସେଇଠି ସେ କ'ଣ କଲେ, ତାଙ୍କ ଘର ଭିତରେ ସବୁ ତାଙ୍କର ଭାଇ ବାପା ସବୁ ଜାଣିଲେ। 28 ବର୍ଷ ହେଲା ସିଏ ଯେତେବେଳେ ବାହା ହେଇଥିଲେ ବହୁତ ଭଲରେ ଥିଲେ, ଭଲରେ ଥିଲେ। ହେଲେ ସନ୍ତୋଷ ବାବୁ ସେଇଠି କ'ଣ ନା ତାଙ୍କୁ ଖାଲି ଯଦି କହିବେ ଅଶ୍ଳୀଳ ଭାଷାରେ ଗାଳିଗୋଲଜ କରି ନାନାଦି ପ୍ରକାର ମାନେ ବହୁତ ହଇରାଣ କରିଛନ୍ତି। ସେ ଝିଅ ବହୁତ ହଇରାଣ ହେଇକରି କାନ୍ଦିଛି। ଆଉ ସିଏ ମଧ୍ୟ ସମସ୍ତଙ୍କୁ କହୁଛି,
ଆପଣ ଯେତେବେଳେ କହୁଛନ୍ତି ଯେ ଏଇଟା ଗୋଟେ ଭୁଲ ଏବଂ ସ୍ୱୀକାର କରୁଛନ୍ତି, ତାପରେ ଆପଣ କେମିତି ତାଙ୍କୁ, ଆପଣଙ୍କର ଯିଏ ବିବାହିତା ପତ୍ନୀଙ୍କୁ ଏଭଳି ବ୍ୟବହାର ଆପଣ କେମିତି ସନ୍ତୋଷ ବାବୁ କରିବେ?
ମୁଁ ବ୍ୟବହାର ସେମିତି କେବେ ଖରାପ କରିନି। ମାନେ ଗୋଟେ ପାଟି ପାଟି ହେଲେ ମୁଁ ଦୁଇ ପଦ ଗାଳି କରିଦିଏ। ମୁଁ ଦିନେ ହାତ ଉଠେଇଛି 26 ବର୍ଷ ଭିତରେ? ପଚାରନ୍ତୁ।
ହଉ, କୁହନ୍ତୁ।
ସେ ମୁଁ ବି ଗର୍ବରେ କହିବି ଯେ ମୋ ସ୍ୱାମୀ କେବେ ହାତ ଉଠେଇ ନାହାନ୍ତି ମୋତେ, ଆଉ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଇଛନ୍ତି ମୋତେ।
ଭଲ ପାଉଥିଲେ ଚନ୍ତି ବୋଲି କହି ହେଉନି,
ଭଲ ପାଉଛନ୍ତି ସେଟା ତ ସିଏ କହିବେ। ବର୍ତ୍ତମାନ ମୁଁ କହୁଛି ଯେତେବେଳେ ମୋ ଜାଗାରେ ଯଦି ଅଲଗା ଗୋଟେ କିଏ ଆସିଛି ତ ଭଲ ପାଇବାଟା ତ ସେଇଟା ଦୁଇ ଭାଗ କଲେ ସିଏ ନା।
ଆପଣ କ'ଣ କହୁଛନ୍ତି?
ତ ମୁଁ କେମିତି କହିବି ମୋତେ ସେ ଭଲ ପାଇଲେ କହିକି ଭାବିପାରିବି? ମୁଁ ଯେତେବେଳେ 25 ବର୍ଷ ସେଠି କଟେଇଥିଲି, 25 ବର୍ଷ ହେଲା ପରେ 26 ବର୍ଷରେ ମୁଁ ଏଇ ଘଟଣାଟା ମୁଁ ଶୁଣିଲି। ସେ ପର୍ଯ୍ୟନ୍ତ ମାନେ କେଉଁ ଲେଡ଼ିଜ୍ଟା ମାନେ ଧୈର୍ଯ୍ୟ ଧରିକି ରହିବେ, ଆପଣ ବି ସେଇଟା ବିଚାର କରନ୍ତୁ। 25 ବର୍ଷର ପୁଅ ଯେତେବେଳେ ଅଛି, 18 ବର୍ଷର ପୁଅ, ମୋ ଦୁଇଟା ପୁଅ, ପୁଅମାନଙ୍କ ସାମ୍ନାରେ ଆଉ ମୋର ଏଇ ସାଂସାରିକ ଜୀବନ ଭିତରେ ମୁଁ ମାନେ କେମିତି ଗୋଟେ ସୁଖର ସଂସାର କରିବି କହିକି ଯେଉଁ ଆଶା ରଖିଥିଲି, ପିଲାମାନଙ୍କୁ ଯେଉଁ ଛୋଟରୁ ବଡ଼ କରିକି ଯେଉଁ ପାଠ ପଢ଼େଇଥିଲି, ଆଜି ମୁଁ କେଉଁ ଆଶାରେ ରହିଲି?
ତା ସ୍ୱାମୀ 24 ଘଣ୍ଟା ଭିତରୁ କେତେ ଘଣ୍ଟା ଘରେ ରହୁଛି, କେତେ ଘଣ୍ଟା ମୁଁ ବାହାରେ ରହୁଛି?
ସେତିକି ଘଣ୍ଟା ଭିତରେ ଯଦି ଏଇ କାମ କରିପାରିଲେ, ଅଧିକା ସମୟ ଦେଇପାରିଲେ ବୋଲି ମୁଁ କେମିତି ସେଇଟାକୁ ସ୍ୱୀକାର କରିବି?
24 ଘଣ୍ଟାରେ ସାର୍ ମୋତେ ତ ସେ ଜଗୁଛନ୍ତି।
ଯୋଉ ଜଗିବେନି କେମିତି?
ଜଗିକି ମୋତେ ଅଟକେଇ ପାରିବେ କି? ତ ଜଗିବ କାହିଁକି?
ତାଙ୍କର କ'ଣ ବାଟ ଅଛି? ସେ ତ ଅସହାୟ ହେଇଗଲେ, ସେ କ'ଣ ଆପଣଙ୍କୁ ବାଡ଼େଇ ପାରିବେ ନା ବାନ୍ଧି ପାରିବେ? ତ ସିଏ ତାଙ୍କର ଚେଷ୍ଟାଟା କରିବେନି? ଗୋଟେ ନାରୀଟେ ଏଭଳି ଅବସ୍ଥା ସିଚୁଏସନରେ ଆସିଛି, ସେ ତ ରୋକିବାକୁ ଚେଷ୍ଟା କରିବ।
25 ବର୍ଷ ଭିତରେ ମୁଁ ସଂସାର କରିଥିଲି, ମୋ ସ୍ୱାମୀ ଉପରେ ତ ବହୁତ ଭରସା ଥିଲା। ମୁଁ ତ ପାଦ କାଢ଼ିନଥିଲି ଘରୁ ବାହାରକୁ, ଛୁଆଙ୍କ ପଛରେ ଘର ଭିତରେ ଏଇ ସଂସାରକୁ ନେଇକି ମୁଁ ଚଳୁଥିଲି।
ଭାଇ କୁହନ୍ତୁ।
ମୁଁ ଏଥିରେ ଚନ୍ଦା ସାହୁକୁ ମେନ୍ ଦୋଷୀ ମାନିବି, କାହିଁକିନା ସିଏ ଘରକୁ ଯାଇଛନ୍ତି, ନିଜର ଫ୍ୟାମିଲି ଦେଖିଛନ୍ତି, ମୋ ଭଉଣୀ ଭିଣେଇ କେମିତି ଅଛନ୍ତି, କେଉଁ ଷ୍ଟାଟସ୍ରେ ଅଛନ୍ତି। କିନ୍ତୁ ସିଏ ଏଇ ଯେଉଁ ଯାଇକିରି ଯେଉଁ ଗୋଟେ ଦେଖିଲା ପରେ ବି ସିଏ ଯେଉଁ ତାଙ୍କ ସହିତ ଆଫେକ୍ସନ୍ ହେଲା, ସେଇଟା ତାଙ୍କର ବହୁତ ବଡ଼ ଗଲତି ହେଇଛି।
ତେଣୁ ଏଥିରୁ ସେ ଦୂରେଇ ଯିବାକୁ କେମିତି ଚେଷ୍ଟା କରିବେ, ସେ ନିଜକୁ ନିଜେ ବିଚାର କରିବେ, ନହେଲେ ବିଚାରପତି ଯାହା କହିବେ ସେଟାକୁ ମାନିବାକୁ ବାଧ୍ୟ ହେବେ।
ଆପଣ ଯେତେବେଳେ ଆରମ୍ଭ ହେଇଥିଲା ଆପଣମାନେ ତ ଜାଣିଥିବେ, ଇନିସିଆଲି ଯେତେବେଳେ ଘଟିଲା ଆପଣ ରୋକିବାକୁ ବୁଝେଇ ନାହାନ୍ତି ସେ ସମୟରେ?
ମୁଁ ଜାଣିଲି ଗୋଟେ ବର୍ଷ ପରେ। ମୁଁ ବିଶ୍ୱାସ ବି କରିପାରିଲିନି ଯେ ଭାଇ ଏମିତି କାମ କରିବେ।
ସେ ଏଠିକି ଆସିଲା ଖାଲି ପଇସା ଲାଲଚରେ ଆସିଛି। ଥାନାରେ ଦିଆହେଇଥିଲା, ଯିଏକି ସନ୍ତୋଷ ବେହେରା ସେଠି ନିଜେ ଥାଇକିରି ଲେଖା ହେଇଥିଲା, ସେ ପଇସା ନେଇକିରି ମୋତେ ବ୍ଲାକମେଲିଂ କରୁଛି। କିନ୍ତୁ ସେ ଜିନିଷ ଏବେ କାହିଁକି ସେ କହୁଛନ୍ତି ଯେ ମୁଁ ତାକୁ ଦ୍ୱିତୀୟ, ତାର କ'ଣ ପ୍ରେସର ଅଛି? କାହିଁକିନା ସେ ମୁଁ ଜାଣିଛି ସେ ଗୋଟେ ରାଉରକେଲାର ପ୍ରତ୍ୟକ୍ଷ ବଡି ବିଲ୍ଡର, ପ୍ରତ୍ୟକ୍ଷ ଗୋଟେ ଫଟୋଗ୍ରାଫର, ସେ ଗୋଟେ ସଂଯତ ମାନେ ରଖିବା ଲୋକ।
ହଁ, ହୁଁ
ସେ ପାଞ୍ଚ ସିଏ ଠିଆ ହେଲେ ପାଞ୍ଚ ଜଣ ତାଙ୍କ ପଛରେ ଠିଆ ହେଉଥିଲେ।
ହୁଁ ଠିକ।
କିନ୍ତୁ ଆଜି ସେ କୌଣସି ଦୁର୍ବଳତା ଯୋଗୁଁ ସେ ଝିଅ ପଛରେ ଅଛନ୍ତି। ଆଉ ସେ ଖୋଲିକି କହିବ ବର୍ତ୍ତମାନ ଯେ ସେ ଝିଅ କ'ଣ ପାଇଁ ସେ ତାଙ୍କୁ ଏତେ ଇଏ କରୁଛି।
ଆପଣଙ୍କ ମନରେ କ'ଣ ଅଛି ଏ ବିଷୟ ନେଇ କୁହନ୍ତୁ।
ହଁ, ସେ ତାଙ୍କର କିଛି ଦୁର୍ବଳତା ସେ ଝିଅ ଦେଖିଛି ଯେ କି ସେ ତାଙ୍କୁ ଡରଉଛି।
ମୋର କୌଣସି ସେ ବ୍ଲାକମେଲ୍ କରିନାହାନ୍ତି। ଗୋଟେ ମାନେ ଯେହେତୁ ରିଲେସନଟା ବଢ଼ିଯାଇଛି, ମୁଁ କେମିତି ଛାଡ଼ି ପାରୁଛି?
ଆପଣ ମ୍ୟାଡ଼ାମ କ'ଣ କହୁଛନ୍ତି? ଆପଣ ତାଙ୍କୁ ଏମିତି କହିଲେ ଏତେ ସମ୍ପର୍କ ନିବିଡ଼ ହେଇଗଲା ଯେ आप ऐसे बोले कि हम,
सर आज तक सर
ପାସ୍ କର ନା।
हाँ बोलिए,
आज तक इनको कभी हम ब्लैकमेल नहीं किए हैं सर। 2 साल हुआ, आज तक कभी किसी चीज़ के लिए इनको हम दबाव नहीं किए हैं।
सही है।
सबसे हाँ सर, प्यार किए हैं सर।
तो प्यार मोहब्बत की बात है, ठीक सही है।
हाँ सर, हाँ
जो सही प्यार करते हैं वो दूसरा का नुकसान नहीं करते किसी भी हालत में।
हाँ सर, हाँ, इसीलिए हम कोशिश किए।
आप ये सोचते हैं, आपको ये मालूम है, क्या मालूम है कि किसी का नुकसान नहीं होना चाहिए।
हाँ सर, ये सोचते इसीलिए। हाँ, ये मालूम है सर, नुकसान नहीं करते, इसी वजह से हम इनको कभी ये नहीं बोले कि आप अपने फैमिली छोड़ दो या मेंटेन नहीं करो, आप मेरे पास रहो। इनको दबाव कभी नहीं डाले 2 साल से।
एक ही बात हुआ मैडम, कुहंतु।
नहीं सर।
ତୋ ପାଖେ ଖାଲି ଯାଇକି ରହିଲେ ତା ସଂସାରଟା ଭାଙ୍ଗିବୁ, ଏମିତିରେ କ'ଣ ଭାଙ୍ଗିଲୁନୁ ତୁ?
बात यह है कि आपका 2 साल हुआ है, उनका 25 साल हुआ है, क्या करें?
हाँ, तो क्या सर हम छोड़ देंगे सर?
प्यार में साल कहाँ से आ गया?
नहीं, छोड़ने की बात हम थोड़ी बोलते हैं,
प्यार में साल कहाँ से आ गया?
प्यार में साल कहाँ से आ गया सर? 2 साल हुआ, अभी हम इनके साथ रह चुके हैं, शादी कर चुके हैं, अभी हम सब छोड़ देंगे सर?
क्यों तेरे को पता नहीं था क्या
नहीं
प्यार में
अभी
उसका
मत छोड़िए,
कैसे छोड़ देंगे सर, बताइए आप।
परिवार था बोल के पता नहीं था तेरे को?
मत छोड़िए, नहीं आप मत छोड़िए, लेकिन और एक बार हो जाएगा संतोष जी, और एक लड़की के साथ अफेयर हो जाएगा, उनका 3 साल हो जाएगा, फिर आप क्या करोगे?
मेरे इनके सिवा हाँ हाँ नहीं होगा सर,
भरोसा बोलो, भरोसा क्या है?
प्यार से क्यों नहीं होगा?
वो क्या गारंटी
क्यों
नहीं होगा सर।
देगा? वो
होने में क्या दिक्कत
हम
क्या गारंटी देगा?
है?
भाई इतना भरोसा हम दे रहे हो, कभी नहीं होगा।
ଭୁଲଟା ତ 6 ମାସ ପରେ କି ମାସେ ପରେ 2 ମାସ ପରେ ଆପଣ ଜାଣିପାରିଥିବେ ଏଇଟା ଭୁଲ ହେଇଗଲା ବୋଲି।
ତ ବର୍ତ୍ତମାନ 2 ବର୍ଷ ହେଲା ପରେ ସେ କାହିଁ କହିଲେ?
ଆପଣ ସୁଧାରିବାକୁ ଚେଷ୍ଟା କରିଛନ୍ତି କି କେବେ?
हमेशा भी मेरे को बोले हम हैं आपके साथ में, हमेशा पूछिए इनको, हम आपको।
ନା ଏଭଳିଆ ଲୋକଙ୍କୁ ଆପଣ କେମିତି ଭରସା କଲେ ବୋଲି ମୁଁ ଭାବୁଛି, ଯିଏକୁ ସ୍ତ୍ରୀ ଆଉ 2ଟା ଛୁଆକୁ ଛାଡ଼ି ସାରିଛନ୍ତି ସେ କେମିତି?
हाँ भरोसा है सर, और भरोसा रहेगा भी, हमेशा मेरा भरोसा है।
ନା, ତାଙ୍କୁ ଯଦି 25 ବର୍ଷ ପରେ ଛାଡ଼ି ପାରିଲେ ଆପଣଙ୍କ 2 ବର୍ଷର କ'ଣ ତା ଭିତରେ କିଛି ଇଏ ନାହିଁ।
ଆଜି ଏ ମଞ୍ଚ ପାଇଁ ବି ନୂଆ କଥା, ଆପଣଙ୍କ ସ୍ତ୍ରୀ ଆଉ ଜଣେ ପୁରୁଷ, କ୍ଷମା କରିବେ ମୋତେ, ଆଉ ଜଣେ ପୁରୁଷଙ୍କ ସାଙ୍ଗରେ ସମ୍ପର୍କ ରଖିଥାନ୍ତେ, ଆପଣ ତାପରେ କ'ଣ କରିଥାନ୍ତେ? ମୋତେ ଭାଇଟେ ହିସାବରେ ମୁଁ ପଚାରୁଛି, ଆର ଉତ୍ତର ଅଛି?
ମୁଁ ମିହିର ଭାଇକି ଏଠି ବହୁତ ମାନେ ଭଲ କୋଶ୍ଚିନ୍।
ହଁ, ମୁଁ ଗୋଟେ ଜିନିଷ କହୁଛି, କ'ଣ ମୁଁ ତ ଦେଖିଛି ଯେ ଗୋଟିଏ ଲୋକ ଦିଟା ତିନିଟା ବାହା ହଉଛନ୍ତି, କୋଉ ସ୍ତ୍ରୀର ବାହା ହେବା ବହୁତ କମ୍ ଦେଖିଛି।
ତାମାନେ
ଝିଅ ଯାକ ଖେଳଣା କଣ୍ଢେଇ ଯାଉ, ଦିଟା ତିନିଟା ବାହା ହେଇଯିବ, ତମେ ତାକୁ ରଖିଦବ, ଆକୁ
ହଁ ହଁ, ନା ନା, ଖେଳନା ଖଣ୍ଡେଇ ନାହିଁ, ନା ନାଇଁ।
ଲ ବୋଲି କିଛି ଜିନିଷ ଅଛି ନା ନାହିଁ ଜାଣିଛନ୍ତି ନା ନାହିଁ?
ରଖିଦବ, ଆଇନ କାନୁନ ନାହିଁ।
ଆଇନ କାନୁନ ବୋଲି କିଛି ଅଛି
ଠିକ ଅଛି,
ହଁ, ଅଛି
ଜାଣିଛନ୍ତି ନା ନାହିଁ?
ଆପଣ
ଅଛି,
ତ ଜମାରୁ ମାନେ।
ବର୍ତ୍ତମାନ ସମସ୍ତେ ଆପଣ କହିଲେ ଭାଉଜ କ'ଣ ବିପଦ ଦୁଃଖ ଅଛି ସୁଖ ଅଛି କହିଲେ ଆମକୁ।
ଆଇନ କାନୁନ ଅଛି।
ମୁଁ ଆସିଲା ପରଠୁ ଯେତିକି ଜାଣିଛି ସନ୍ତୋଷ ବହୁତ ଭଲ।
ଏ ଭଲ ଲୋକମାନେ ଫସନ୍ତି ସାର୍।
ସେମାନେ ବହୁତ ଭଲ, ମୁଁ ବି ତାଙ୍କୁ ବହୁତ ଇଜ୍ଜତ ଦିଏ। କିନ୍ତୁ ଏବେ ଯେଉଁ ଏଇ ଯେଉଁ କାମ କଲେ ସେଇଥିପାଇଁ ମୁଁ।
ନାଇଁ, ଯଦି ଗୋଟେ ପୁରୁଷ ଏକଥା ସରେଣ୍ଡର କରୁଛନ୍ତି ଯେ ହଉ ହଉ ହେଇଗଲା, ମୁଁ ମୋତେ କ୍ଷମା କରିବା ଉଚିତ ଇତ୍ୟାଦି ଭାଷା ମଧ୍ୟ ସେ କହୁଛନ୍ତି, ସେ ରାଗିକି ମାରଧର କରୁନାହାନ୍ତି କି ଅନ୍ୟମାନଙ୍କ ଭଳି ଭିନ୍ନ ପ୍ରକାରର ଆକ୍ସେପ୍ଟ କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ନା ବାଡ଼ଉନାହାନ୍ତି କେବେ, କିନ୍ତୁ ଭାଷାରେ ବହୁତ ଗାଳି ଦିଅନ୍ତି, ବହୁତ ଭାଷାରେ।
ଭାଷାରେ ଗାଳି କଲେ ମୋତେ ଯେତେ ଯୁକ୍ତି ତର୍କ ବେଶୀ ହେଇଯାଏ, ଯୁକ୍ତି।
ସେଟା କାହିଁକି ହେଉଛି?
ହଁ,
କାହିଁକି ହେଉଛି? ଘରେ ଯେଉଁ ଅଶାନ୍ତିଟା ଆସିଲା,
ସେ ଏଭଳିଆ ଗାଳି ଦିଅନ୍ତି,
ଅଶାନ୍ତିଟା ଆସିଲା, ଅଶାନ୍ତିଟା ତ ହେଇଛି, ମନା ମୁଁ କରୁନି,
ରୁହନ୍ତୁ,
ହଁ
ମୁଁ ତ ସରେଣ୍ଡର ବି ହେଇଯାଉଛି। ତମେ କହିଲା ବେଳେ ମୁଁ ଚୁପ୍ ରହୁଛି, ତମେ ବାର ବାର ରିପିଟ୍ କରିବ କଥା ଗୁଡ଼ା, ତ ମୋର ଭାଷା ବାହାରିଯାଏ କେତେବେଳେ।
ତ ନା ସଂସାରଟା କରିଥିଲେ ଏଇ ଭୁଲ ପାଇଁ, ପରିବାରଟା ବଢ଼ିଥିଲେ ଭୁଲ ପାଇଁ, ପିଲାଙ୍କୁ ଦୁନିଆକୁ ଆଣିଥିଲେ ଭୁଲ ପାଇଁ।
ଭୁଲ ପାଇଁ ନାହିଁ, ଭୁଲ ପାଇଁ ନାହିଁ,
ଆଜି ବାପା ମା ହିସାବରେ ମୁଁ ପିଲାଙ୍କୁ କ'ଣ ଶିକ୍ଷା ଦେଇଥିଲି, ଆଉ ଆଜି ପିଲାଙ୍କୁ ଏଇ ହଁ ମା ହିସାବରେ ମୁଁ ବହୁତ କିଛି ଶିକ୍ଷା ଦେଇଛି, କିନ୍ତୁ ପିଲାମାନେ ଆଜି ଯେଉଁ ଏଇ ମାନେ ବୟସରେ ପହଞ୍ଚିଲେ, ତାଙ୍କୁ ଆମେ ବାପା ମା ହିସାବରେ ଆମେ କ'ଣ ଶିଖେଇଲେ, କେଉଁ ବାଟ ଦେଖେଇଲେ?
ଶିକ୍ଷା ତମେ ହିଁ ଦେଇଛ। ହଁ, ଆରେ ଗୋଟେ ଜିନିଷଟା ଭୁଲ ହେଇଛି, ମୁଁ ତମକୁ ଭୁଲ ବି ମାଗିଲି, ସବୁ କରିବା ପରେ।
ଏଟା ଭୁଲ ନାହିଁ ସିଲୁ, ଏଟା ଭୁଲ ନାହିଁ।
ହଁ,
ଏ ଭୁଲକୁ ଭୁଲ କୁହନ୍ତି
ତୁମେ ଖାଲି ତାଙ୍କୁ ଖାଲି ଭୁଲ ମାଗିଲ ନା, ସମସ୍ତଙ୍କୁ ମାନେ ଯାହା ନାହିଁ ତାହା ଗାଳି କରିକିରି
ତ କାହାକୁ ଭୁଲ ମାଗିବି? ଯାଇକି ଜଣ
ନା।
ମାନେ
ନା
ଜଣଙ୍କ ପାଦ ଧରି ଭୁଲ ମାଗିବି?
ସମସ୍ତ ଆଗରେ ସମସ୍ତଙ୍କୁ ଗାଳି ଗୁଲଜ, ଯିଏ ବୁଝେଇଲା ତାକୁ ଗାଳି ଗୁଲଜ, ଭାଇ
ଶୁଣ, ଏଟା
ଯିଏ ବୁଝେଇଲା କାହାକୁ ଗାଳି କରିନି।
ବୁଝେଇଲା ତାକୁ ଗାଳି ଗୁଲଜ।
କେବେ ବି ଚାହିଁଛ ଯେ ମୁଁ ଏଟାକୁ ସୁଧାରିବି କେମିତି କହିକି?
ସୁଧାରିବ।
ସୁଧାରିବି କେମିତି?
ମୁଁ ତମକୁ ବହୁତ ଥର କହିଛି ଏଇଟା କେମିତି କମ୍ପ୍ରମାଇଜ କରିବା,
କୋଉ ସ୍ତ୍ରୀ ବି କମ୍ପ୍ରମାଇଜ କ'ଣ, କୋଉ ସ୍ତ୍ରୀ ବି ଚାହେଁନି ତା ଶଙ୍ଖା ସିନ୍ଦୁରକୁ ସେ ଦିଭାଗ କରିବ।
ଆଉ
ସାଧାରଣ ଏଇଟା ଓଡ଼ିଆ ଘର ବୋହୂ।
ସେଟା ତ କିଏ ଚାହେଁନି, ତ କେମିତି ହବ ସେଇ ଜିନିଷଟା?
ମୁଁ ଯେତେବେଳେ 25 ବର୍ଷ ତଳେ ତମ ଘରକୁ ଆସିଥିଲି, ହଁ, ମାନେ ନୀତି ନିୟମ ହିସାବରେ ଯେଉଁ ବାପା ନେଇକି ମୋତେ ଆସିଥିଲେ, ସେଇ ହକ୍ଟାକୁ ହିଁ ମାଗୁଛି ମୁଁ।
ହଁ ସାର୍, ଏଇ 15 ଦିନ ତଳେ ମୁଁ ଜାଣିନି, ଇଏ ନିଜେ ଯାଇଥିଲେ, ମୋର ଦୁଇ ଭାଇ, ମୋ ଦୁଇ ଭାଉଜ, ମୋର ବଡ଼ ଭାଇଙ୍କ ଶଳା, ମୋ ଦୁଇ ଶଳା, ଦୁଇ ଶଳା ଭାଉଜ, ପ୍ଲସ୍ ସେ ଆଉ ଜଣେ ଭାଇଙ୍କ ସଙ୍ଗାତ। ମୁଁ ହଠାତ୍ ଶୋଇଛି 5ଟା ରାତିରେ, ହଠାତ୍ ଉଠିଲା ପରେ, ଏ ଦିନରେ 4ଟା ବେଳକୁ ଉଠିଲା ପରେ ଘର ଧୀରେ ଧୀରେ ଭିଡ଼ ହେଇ ଚାଲିଲା। ମୁଁ କହିଲି, ଏ କ'ଣ ଏତେ ଭିଡ଼ ଆଜି ଅଚାନକ? ତ ଇଏ ଯାଇକି ସମସ୍ତଙ୍କୁ ଡାକିକି ଆଣିଛନ୍ତି ଘରେ।
ହଁ, ମୁଁ କହିକି ଯାଇଥିଲି।
ତ ଦେଖିଲେ, ମୁଁ କହିଲି କ'ଣ ଏତେ ଭିଡ଼ ହେଇଛି ଘରେ? ମୁଁ ଉଠିଲି, ତାପରେ ଦେଖିଲା ପରେ ଏମିତି, ତାପରେ ମୋତେ ସେ ଭାଇମାନେ ପଚାରିଲେ, କ'ଣ ଏମିତି କାମ କରୁଛି ଏମିତି? ମୁଁ କହିଲି, ହଁ ଭାଇ, ଭୁଲ ତ ହେଇଛି, ମୁଁ ତ ମନା କରିନି, ମୁଁ ତ ଭୁଲ କରିଛି। ବର୍ତ୍ତମାନ କ'ଣ ହେବ ଆପଣମାନଙ୍କ? ସେମାନେ ଯେଉଁ ଜିନିଷଟା ତାଙ୍କୁ ବୁଝେଇଲେ, କ'ଣ ବୁଝେଇଲେ ମୁଁ ବି ଜାଣିନି। ସେ ବୁଝିବା ପାଇଁ ନାରାଜ କି କିଛି କହିଲେନି। ଲାଷ୍ଟରେ ଫାଇନାଲ୍ ହେଲା, ସେମାନେ ସବୁ ପଳେଇଲେ। କିଛି ଆଉ ହେଇପାରିଲା
ସେମାନେ କ'ଣ ଫାଇନାଲ୍ ହେଲା ପଚାରନ୍ତୁ।
ନାଇଁ, ସମସ୍ତେ ଆଜ୍ଞା, ମୁଁ ସାର୍ଙ୍କୁ ପଚାରିବି ଯେ ଏସବୁ ମ୍ୟାଟରରେ ଲର କେତେ ଭୂମିକା ଅଛି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ।
କ'ଣ ଫାଇନାଲ୍ ହେଲା ମୁଁ ଜାଣିନି।
Sir please.
ଇଏ ସନ୍ତୋଷ ବାବୁ, ଆପଣଙ୍କ ସାଥିରେ ଏଇ ଯେଉଁ ଚନ୍ଦାଙ୍କର ଯେଉଁ ରିଲେସନସିପ୍ ଡେଭଲପ୍ କଲା 2 ବର୍ଷ ଧରି, ଏ କଥାଟା ଆପଣଙ୍କ ସ୍ତ୍ରୀଙ୍କୁ ଜଣାଅଛି କି?
ହଁ, ଜାଣିଛନ୍ତି।
ଆଚ୍ଛା, ଯଦି ଜଣାଅଛି, ଆପଣଙ୍କର ଦି ପିଲାମାନେ 25 ଇୟର୍ସ ହେଇଗଲାଣି, ବର୍ଷ ତାଙ୍କ କେତେ କେତେ ବଡ଼ ହେଇଗଲାଣି, ଏମାନେ କେହି କିଛି କ୍ୱେଶ୍ଚିନ୍ କରିଛନ୍ତି କି ଆପଣଙ୍କୁ କେତେବେଳେ?
ହଁ, ବଡ଼କୁ 25 ଆଜ୍ଞା। ମୋତେ କିଛି କୁହନ୍ତିନି।
କରିନାହାନ୍ତି। କିନ୍ତୁ ରିଜେଣ୍ଟମେଣ୍ଟ ତାଙ୍କ ପକ୍ଷରୁ ହସୁଥିବ ହେଉଥିବ ଯେ ନାଇଁ ନାଇଁ, ଏଗୁଡ଼ା ବାପା ଏମିତି କ'ଣ କରୁଛନ୍ତି, ଏସବୁ ହେଉଥିବ
ହଁ, ବାବା ଭୁଲ କରିଛନ୍ତି ଆଜ୍ଞା,
ନାଇଁ, ଗୋଟେ କ୍ଷମା କରିବେ, ବଡ଼ ପୁଅ ଆପଣଙ୍କୁ ଡାଇରେକ୍ଟ କଥା ହେଇଛନ୍ତି?
କ୍ୱେଶ୍ଚିନ୍।
କଥା ହେଇଛନ୍ତି ନା, ମାନେ ଏମିତି ବାବା ଏଇଟା ଭୁଲ କରିଛନ୍ତି, ମୋତେ ବହୁତ ବି ବୁଝେଇଛନ୍ତି ଯେ ଏମିତି ଏମିତି ଏଇଟା ତ ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଇଏ, ଆଉ ଯେଉଁ ବୟସରେ ଆମେ କରିବା କଥା ଆପଣ ଭୁଲ କରିଛନ୍ତି।
କ'ଣ କହିଲେ?
ମୁଁ ମାନିଲି, ମୁଁ କହିଲି ହଁ, ମୁଁ ତ ଭୁଲ କରିଛି।
ତଥାପି ତା ଇଚ୍ଛା ସେଇଆ ଥିବ ଯେ ବାବା ଫେରି ଆସୁ।
ହଁ, ବାବା ଫେରି ଆସନ୍ତୁ।
Sir please.
ଏ ଜିନିଷଟା ଗୋଟେ ପୁଅ ପାଇଁ ଏମିତି ଡେଲିକେଟ୍ ଜିନିଷଟେ ନା, ପୁଅ ବାପକୁ କିଛି କହିପାରିବ because ତାର ସେ ହେଉଛି ବାପ, ନା ସହି ବି ପାରିବ। ଏବଂ ମା ପ୍ରତି ଗୋଟେ ପୁଅ କି ଝିଅ ତାଙ୍କର ସିମ୍ପାଥିଟା ବେଶୀ ରହିବ ଏଇ ପ୍ରକାର ସିଚୁଏସନରେ, କାହିଁକି ମୋର ହେଲ୍ପଲେସ୍ ହେଉଛି ମାଟେ। ଆପଣ ଯେତେବେଳେ ସ୍ତ୍ରୀଟି ଆପଣଙ୍କର 20-25 ବର୍ଷ ହେଲା ଆପଣଙ୍କ ପାଖରେ ରହିଲେଣି, ଆପଣ ଡେଫିନାଇଟଲି ମନ ଭିତରେ ରଖିଥିବେ ଯେ ମୁଁ ବାହା ହେଇସାରିଲା ପରେ ଆମର ଭାରତର ଯାହା ସଂସ୍କୃତି, ଦ୍ୱିତୀୟ ବ୍ୟବହାର ମାନେ ବାହାଘରଟା ତ ହେଇନି ଆପଣଙ୍କର, କିନ୍ତୁ ଆପଣ ଗୋଟେ ରିଲେସନସିପ୍ ଆଉ ଗୋଟେ ଷ୍ଟ୍ରେଞ୍ଜର ଲେଡ଼ିଙ୍କ ସାଥେ ରଖିଛନ୍ତି, ଯେଉଁଟାକି ଟୋଟାଲି ଇଲିଗାଲ, ଏବଂ ସେଇଥିପାଇଁ ଇଣ୍ଡିଆନ୍ ପେନାଲ କୋଡ଼୍ ବି ଆପଣଙ୍କୁ ଦଣ୍ଡିତ କରିପାରେ ଏଇଟା ଯଦି ଆପଣ ହଁ କରିଦେବେ ଯେ ମୁଁ ଏମିତି କରିଛି ବୋଲି।
ଜଣେ ଯଦି ଏଭଳି ସ୍ୱୀକାର କରୁଛି, ସତ ମାନୁଛି, ତଥାପି law will act in his own way.
ଆଜ୍ଞା, ମୁଁ if I kill a man and again admit ଯେ ମୁଁ ମାରିଛି ବୋଲି, I liable.
ଏଇଟା ସେଇଭଳି କଥା।
ଆରେ ଡେଫିନେଟଲି, ମୁଁ କହିଲି ପରା ସିମ୍ପଲ୍ କଥା, ଆପଣ ଲ ମୋଟେ କି ପଢ଼ିନଥାନ୍ତୁ, conscience is the biggest law. ଆପଣ ମୁଁ ଯଦି ଏଇନେ ଗୋଟେ ଜଣକୁ ହତ୍ୟା କଲି କହିଲି ମୁଁ ଆଜ୍ଞା ମାରିଦେଇଛି, ଲାଏବଲ୍, ଆଉ ଦରକାର ନାହିଁ ପ୍ରମାଣ, ଅନଲେସ୍ I M A mad.
ଏବଂ କହିଲି ହଁ ମାରିଦେଲି, ଭୁଲ ହେଇଛି,
ମୁଁ ଯଦି ପାଗଳ ହେଇଥିବି, ନାଇଁ ନାଇଁ ଏଇଟା ପାଗଳାମି କରି କହିଦେଇଛି କି, ଏ କଥା ହେଇପାରେ।
ତ ଏଭଳି କଥାରେ
ତେଣୁ ଏଭଳିଆ କଥାରେ ଆପଣ ଯେଉଁଠି ସ୍ୱୀକାର କରୁଛନ୍ତି ଯେ ମୋର ତାଙ୍କ ସାଥିରେ ରିଲେସନସିପ୍ ଅଛି ବୋଲି, you are liable ଲ ଆଖିରେ। ଆପଣ କହିଲେ ବୋଧେ ରାଇଟଲି ମିହିର ବାବୁ ପଚାରିଥିଲେ, ଆପଣଙ୍କର ସ୍ତ୍ରୀ ଯଦି ଏଇନା ସେକେଣ୍ଡ ପୁରୁଷ ସାଥିରେ ରିଲେସନସିପ୍ ରଖିଥାନ୍ତା କି ରଖିବେ, will you tolerate?
ନା, ଟଲରେଟ୍ କରିବିନି।
ଏ ଉତ୍ତର ଆପଣ ଯେତେବେଳେ ଦେଇ ସାରିଲେଣି ଯେ ନାଇଁ,
ଆପଣ ମ୍ୟାଡ଼ାମ ସିନ୍ଦୁର ପିନ୍ଧୁଛନ୍ତି କାଇଁ?
सर बोले सिंदूर पहनो।
ବାହାଘର ତ ହେଇନି ସାର୍, ମାନେ ସିନ୍ଦୁର ଲଗେଇଲେ କିଏ ଦେଖିବ?
ପୋଛି ଦେ, ପୋଛି ଦେ, ପୋଛି ଦେ ତାକୁ, ପୋଛି ଦେ।
ନାଇଁ ନାଇଁ ନାଇଁ, ସି is correct.
मंदिर में आप नहीं लगाया था क्या? मूर्ति के पास लगाया था कि नहीं लगाया था?
ହଁ ହଁ,
ହଁ, ସେଟା
ଆଚ୍ଛା
ମନ୍ଦିରରେ ମୁଁ
ପୂଜାରେ
ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ, ସିନ୍ଦୁର ଲଗେଇଦେଲେ
ଲଗେଇଥିଲି।
हाँ
ଆପଣଙ୍କର ଲିଗାଲ ଏଣ୍ଟାଇଟଲମେଣ୍ଟ ଆସିବନି ଯେ
हाँ सर, लीगल तो नहीं होगा सर, पर हम इनके साथ 2 साल सर रह चुके, सब कोई जानते हैं सर हम इनके साथ रह रहे हैं।
सुने, आप 20 साल रह सकती हैं, मगर illegality is always illegality.
हाँ,
You can't rectify ଯେ ମୁଁ ତ ରହିଗଲିଣି 20 ବର୍ଷ, ଏଇଟା କ'ଣ ପୋଜିସନ୍ ଆସିଗଲାଣି ବୋଲି କହିବେ ନା କ'ଣ?
ସିଏ 10 ବର୍ଷ ରହିଗଲା, ତାପରେ ସିଏ କ'ଣ କରିବେ?
क्या करेंगे सर हम?
ଏକ
ସେ ତା ପାଇଁ ଉତ୍ତର ନାହିଁ। ଯିଏ ଯୋଉଠି ଆପଣ ନାଇଁ ନାଇଁ ଶୁଣନ୍ତୁ, ନାହିଁ, because ଆପଣଙ୍କର ନିଜର ଦୋଷ ପାଇଁ
କେମିତି ସାର୍ ଉତ୍ତର ନାହିଁ?
ଉତ୍ତର ନାହିଁ, ଲିଗାଲ ହିସାବରେ ନାହିଁ।
ଆପଣ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆଉ ସିମ୍ପଲ୍ ଆନ୍ସର ଦେଉଛି, ଆପଣଙ୍କ ଦୋଷ ପାଇଁ ଆପଣ ହିଁ ଦାୟୀ ରହିବେ।
ହଁ,
ଏଇ ଚନ୍ଦା ମ୍ୟାଡ଼ାମ୍ ଜାଣିକିରି ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅଛି, ଗୋଟେ ହେଲ୍ଦି ଫ୍ୟାମିଲି ଚାଲିଛି, ତାଙ୍କର କୌଣସି ଆପଣଙ୍କ ଏଇ ଫ୍ୟାମିଲି ସିଚୁଏସନ୍ରେ ଆସିବାର ଅଧିକାର ନଥିଲା, ମୋରାଲ ଅଧିକାର ନାହିଁ। ଏଇ ସିଚୁଏସନ୍ରେ ଚନ୍ଦା ମ୍ୟାଡ଼ାମ କୋଉ ପରିସ୍ଥିତିରେ ଆସିଲେ ଆପଣଙ୍କ ପାଖକୁ? Why did you disturb the family of this gentleman?
हाँ सर, हम तो अभी भी बोल रहे, मेरे से भी गलती हुआ सर।
गलती जब हुआ, आप ये गलती को नहीं सुधार सकते?
हाँ, हुआ है सर। सुधार कैसे सर?
नहीं, नहीं।
इनका ये मना किए सर। हाँ, इन्होंने मना किया।
सुनिए, वो लायबल नहीं, आप भी सिमिलरली लायबल।
हाँ।
ଯଦି 2 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛ, ତୁମର ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ଯଦି ତାଙ୍କର ଆଜି କ'ଣ ହେଇଗଲା, କେମିତି ତାହେଲେ ତୁମେ ରହିବ?
नहीं, समय वक्त बताएगा, समय बताएगा। ये नहीं कि अगर वो उनको आज कुछ हो जाएगा तो हाँ।
ନାଇଁ, ଭବିଷ୍ୟତରେ ଟିକେ ଚିନ୍ତା କରିବନି?
ଯେତେବେଳେ ଷ୍ଟୁଡ଼ିଓ ଯାଇଥିଲା, ସେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗେ ମିଶିଥିଲା। ସେତେବେଳେ ସେ ଜାଣିଥିଲା ଯେ ତାର ଦୁଇଟା ପୁଅ ଅଛନ୍ତି କହିକି, ଆଉ ପୁଅମାନେ ବି କେତେ ବଡ଼ ବଡ଼ ହେଇଛି ସେଟା ବି ସେ ଜାଣିଥିଲା।
ଆପଣ ତ ବୁଦ୍ଧିମତୀ ସ୍ତ୍ରୀ ଲୋକ, ଆପଣ ଯୋଉ ବାଟ ଏତେ ବାଟ ଯିବା ଆଗରୁ ଆପଣ କାହିଁକି ରିଆକ୍ଟ କଲେ ନାହିଁ?
ହଁ
ଯିବା ପରେ ହିଁ ସେ ଜାଣିଲେ।
ସାର୍, ମୋ ହଜବେଣ୍ଡକୁ ମୁଁ ବହୁତ ଭରସା କରିଥିଲି କହିକି ନା ଆଜି
ଆମେ ଜାଣିଛୁ ଯେ ସିଏ ଗୋଟେ ଏମିତି ଗୋଟେ ମାନେ ସମସ୍ତେ ମିଳାମିଶା, ମା, ମାଉସୀ, ଭାଇ, ଭାଉଜ କହିକିରି ସମସ୍ତେ ମିଶି ଯାଆନ୍ତି।
ସମସ୍ତ ସାଙ୍ଗେ ମିଶି ପାରନ୍ତି ସେ।
ମିଶି ଯାଆନ୍ତି ତ ମିଶୁ ମିଶୁ ଅଧିକା ମିଶିଗଲେ, ତ ସେ ମିଶିଗଲା ପରେ ସେ ତ ସ୍ୱୀକାର କରୁଛନ୍ତି
ହଁ, ମିଶିଗଲେ।
ସାର୍, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସମ୍ପର୍କ ଏମିତି କାହାକୁ ନେଇକି ସଂସାର କରିଥାଏ। ଗୋଟେ ସ୍ୱାମୀ ଉପରେ ଗୋଟେ ସ୍ତ୍ରୀ ଯେଉଁ ଭରସା ଆଉ ଗୋଟେ ବିଶ୍ୱାସ, ଏ ଦୁଇଟାକୁ ନେଇକି ତାଙ୍କ ସଂସାର ଜୀବନଟା ଥାଏ। ଆଉ ସିଏ ମୋତେ ଏଇ ବୟସରେ 25 ବର୍ଷ 27 ବର୍ଷ ବାହାଘର ଭିତରେ ସେ ଯଦି ମୋତେ ଏଇ ଧୋକାଟା ଦେବେ, ତ ସିଏ ଯେତେବେଳେ ମୋ ଘରକୁ ସେ ଷ୍ଟୁଡ଼ିଓରେ ମିଶିଥିଲା, ଷ୍ଟୁଡ଼ିଓରେ ଦେଖିଥିଲା, ପିଲାଙ୍କ ଫଟୋ ଦେଖିଥିଲା, ସମସ୍ତେ ମିଶିଲା ପରେ ମୋ ଭାଇମାନଙ୍କୁ ବି ଚିହ୍ନିଥିଲା ଯେ ତା ଗୋଟେ ଫ୍ୟାମିଲି ଅଛି, ସବୁ କରିସାରିଲା ପରେ ଛୋଟବେଳୁ ସିଏ ବି ତାକୁ ଜାଣିଛନ୍ତି, ସିଏ ବି ତାଙ୍କୁ ଜାଣିଛି।
ମୁଁ ତାକୁ ଛୋଟବେଳୁ ଜାଣିଛି ଆଜ୍ଞା, ଛୋଟବେଳୁ ଜାଣିଛି।
ଛୋଟବେଳୁ।
ଆଜ୍ଞା, ମୋର ବାସନ୍ତୀରେ 30 ବର୍ଷ 28 ବର୍ଷ ହେଲା ସେ ଷ୍ଟୁଡ଼ିଓ କଲେଣି, ଆଉ ତାକୁ ଏବେ ହେଲାଣି 35 ବର୍ଷ। ଯେହେତୁ କି ସିଏ ବି ଛୋଟବେଳୁ, ଶୁଣ, ମୁଁ କହୁଛି ନା, ମୁଁ ଲଟପଟ କଥା ତ ମୁଁ କହୁନି ଏବେ ତ।
ତ 28 ବର୍ଷ ପୂର୍ବରୁ ସେ କ'ଣ ମୋ ସାଙ୍ଗରେ ଲଟରପଟର ଥିଲା? ତା ଏଜ୍ ତମେ ଜାଣିଦେଲ ଯେ? ଆଉ ମୁଁ ଯେତେବେଳେ ଷ୍ଟୁଡ଼ିଓ କରିଥିଲି
तुम चंदा पहले बोलो, तुम मार्केट में क्यों आया था?
ସିଏ ଯେତେବେଳେ
सुनिए सुनिए, मेरा बात सुनिए। मार्केट में सुनिए
तुम पैसा लेने के लिए आई थी,
ର ର
सर,
तुम पैसा लेने के लिए आई थी
ର, ଆରେ चलो यार मैडम,
आंसर दे मैडम, इनका आंसर देने दीजिए। जो मेरे को
ये पहले पैसा
थोड़ा बोलो।
पूछ रहे हैं इनका आंसर मेरे को देने दीजिए।
लेने के लिए आई थी उनका स्टूडियो में, वही और जो ग्रुप बनाए थे उन लोग का सामने ये हेड था और ये पैसा लेकर सबको
सुनिए, हम आप हाँ सुनिए, हाँ हाँ, हम हेड थे सर।
एक
सुनिए सर,
ये
सेकंड, एक सेकंड,
हम
करके उनका ऊपर ज़्यादा दबाव हो गया, उसका ऊपर वो अपना नौटंकी चालू कर
कोई दबाव इनको आज तक हम
चलो एकदम
दिया।
सर
टोटल फोकस पॉइंट में I am asking one question, क्या किया जाए मैडम?
मेरे को भी न्याय दीजिए। जब एक तरफ होता हम क्या करेंगे सर? 2 साल इनके नाम से रह रहे हैं, सिंदूर लगा रहे हैं सर, मेरा कोई नहीं है इनको छोड़ के।
ଆରେ ତୁ 2 ସାଲ ରହ ନା, ତୁ ଯେତେବେଳେ ମୋ ଘରକୁ ଆସିଲୁ, ତୁ ଦେଖିଲୁ ମୋ ଘର
एक रास्ता है सर, केवल सुसाइड। अगर यहाँ से न्याय नहीं मिलेगा तो मेरा एक
ସେ
ପରିବାର।
रास्ता सुसाइड है, नथिंग सर।
ବ୍ୟାଣ୍ଡ ପାର୍ଟି ଧରିକି ଯାଇଥିଲେ କି ତମ ଘରକୁ ବରଯାତ୍ରୀ ନା ତୁ ଯାଇଥିଲୁ ତାଙ୍କ ଦୋକାନକୁ କନ୍ୟାଶ୍ରୀ ନେଇକିରି?
हाँ हाँ, नवरात्रि में हम बुलाए थे क्योंकि हम नवरात्रि करते हैं।
ତା ଗ୍ରୁପକୁ ନେଇକି ପୁଣି ଆସିଥିଲା।
सबको ही आए थे, पूरे मार्केट के लोग आए थे, ये नहीं आए थे,
ସିଏ ବ୍ୟାଣ୍ଡ
ନା ନା ନା
पूरे मार्केट के लोग आए थे।
ନେଇକି କାହିଁକି ଆସିବେ? ବ୍ୟାଣ୍ଡ ନେଇକି ମୁଁ ଯାଇଥିଲି ତା ପାଖକୁ,
हाँ, नवरात्रि पे
ହଁ,
ମୁଁ କାହିଁକି ଦେଖିଲି
ନା
हम हमेशा
ସେ ବ୍ୟାଣ୍ଡ ନେଇକି ଆସିବ?
ନା ନା,
हमेशा बुलाते हैं सबको।
ଏ ହିନ୍ଦୁ ସମାଜର ଥିଲା, ବ୍ୟାଣ୍ଡ ପାର୍ଟି ନେଇକିରି ଯିବା
ସିଏ ଶୁଣନ୍ତୁ
କାହିଁ ବ୍ୟାଣ୍ଡ ନେବା କଥା ପଡ଼ିଛି?
ଆସିବନି।
ଶୁଣନ୍ତୁ ସାର୍, ଯେତେବେଳେ ସିଏ ମୋ ଘରକୁ
ବ୍ୟାଣ୍ଡ ନେଇକି କାହିଁ ଯିବା କଥା କହିବେ?
हाँ, एक सेकेंड, हाँ, ତାଙ୍କ ବଡ଼ ଭଉଣୀ କି?
ଆସିଥିଲା, ସେତେବେଳେ ତା ବଡ଼ ଭଉଣୀ, ତା ବଡ଼ ଭଉଣୀକୁ ବି ନେଇକି ଆସିଥିଲା ମୋ ଘରକୁ। हाँ सर,
हाँ
मेरी बड़ी बहन का सब कुछ मालूम है। हम लोग सर पानी पीने गए थे, गए नहीं थे घर, जस्ट हम लोग नीचे खड़े, हम लोग पानी पीने के लिए गए थे।
हाँ, पानी पीने गए थे, फिर भी तो तेरे को मालूम था कि उसका परिवार है बोल के। मेरा लड़का जब बेंगलोर में था उसी टाइम ही बोले थे तेरे को ना, तेरे को मालूम नहीं था क्या?
हाँ हाँ, तो बार बार तो हम आपको भी बोल रहे, मेरे से गलती हुआ है, इस चीज को हम
हाँ,
गलती का सुधार क्या है वो बात बोलो,
एक्सेप्ट कर रहे हैं। सुधार
नहीं नहीं नहीं, तू
गलती का सुधार बोलो।
मतलब छोड़ देंगे क्या?
ऐसे कैसे निकल गई
सुधार का मतलब छोड़ देंगे? 2 साल से भी हम रह रहे, कैसे छोड़ देंगे हम?
ओ चंदा
ना? ସିଏ ଆଜି କେମିତି କହୁଛି ମୁଁ ଘରୁ ବାହାରିଗଲି
हम इन्हीं के भरोसा में हम कैसे छोड़ देंगे?
सुनो चंदा, आपको लॉ सपोर्ट नहीं करती है,
हाँ, मेरे को लव सपोर्ट नहीं चाहिए, इनका सपोर्ट केवल चाहिए मुझे।
आपको लॉ सपोर्ट नहीं करती है, कानून सपोर्ट
सर, उनका लॉ का सपोर्ट नहीं चाहिए, इनका सपोर्ट चाहिए।
नहीं चाहिए, केवल मुझे इनका सपोर्ट चाहिए,
इसके बाद बोलिए।
किसका नहीं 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 नहीं, सुनो सुनो, जिसको कानून सपोर्ट नहीं करते है, इनका सपोर्ट कुछ नहीं है।
मेरे को लो नहीं चाहिए सर, इनका सपोर्ट चाहिए केवल मुझे।
ଝିଅ କହୁଛି ଏ ଯୋଉ ଚନ୍ଦା ସିଏ ଧରିକିରି ପଳେଇଲା, ତୋର ଇଚ୍ଛା ନଥିଲେ ସିଏ ଧରି ପଳେଇବ?
इनको ब्लेम नहीं दे रहे हैं हम
ଏଟାକୁ ସିମ୍ପ୍ଲିଫାଇ କରନ୍ତୁ ମା। ଯେଉଁଟା ଆମର କାନୁନ ନାହିଁ କରିବ, ଆପଣ ସେ ବାଟରେ ଯାଇପାରିବେନି, ସେଣ୍ଟିମେଣ୍ଟାଲି ଯେତେ ଆପଣ ହେଇଥାନ୍ତୁ। ଏ ଯେଉଁ ଚନ୍ଦା କହୁଛନ୍ତି ମୋର କିଏ କସୁର ଥା, ଇଏ ତ ମୋ ପାଖକୁ ଆସିଲେ, ଏଗୁଡ଼ାକ ସବୁ ହମ୍ବକ, ଏଗୁଡ଼ାକ ସବୁ ୟାର କିଛି ମୂଲ୍ୟ ନାହିଁ, ମିନିଂଲେସ୍।
ତାପରେ ବି ସାର୍, I am sorry, ଆପଣ ଆଇନର ଦଣ୍ଡ ଦେବେ, ଆଇନ ପାଇଁ ଏଟା ଭୁଲ, ଏଇଆ ତ ଆଇନ ଜେଲ ଦେବ, ଏହା ଭୁଲ। ନାୟକ କ'ଣ କହିଲେ ଆପଣ ଶୁଣିଛନ୍ତି? ଆଇନରେ ମୁଁ ଜେଲ ହବ, ଜେଲ ଯିବି, ତାପରେ କ'ଣ କଥା କୁହନ୍ତୁ।
ପଠେଇ ଦିଅ ବୋଲି ପଠେଇ ଦିଅ, କିଛି ନାହିଁ।
ନା? ତାପରେ ବି
Nobody can help,
ତାହେଲେ କ'ଣ
ଦେଖନ୍ତୁ, ମୁଁ କହୁଛି ମୋ ହଜବେଣ୍ଡଙ୍କର 30% ଯଦି ଭୁଲ ଅଛି, ସେ ଲେଡ଼ିର 70% ଭୁଲ ଅଛି,
nobody can help.
ସେ ତ ଚାହିଁଲା
ଭୁଲ ତ ଦି ଜଣଙ୍କର ଅଛି ଭୁଲ ତ।
ସିଏ ବି ଅଛି।
सर, 70% I accept.
କିନ୍ତୁ ଯେତେବେଳେ ମୋ ଘରକୁ ଯାଇଛି ବନ୍ଧିକି
ନିଜ ସ୍ୱାର୍ଥ ପାଇଁ ବା ଇମୋସନାଲ ଆଟାଚମେଣ୍ଟ ପାଇଁ ତାକୁ ଯୋଉ ନା ଦିଅ, ସିଏ ଗୋଟେ ସେଲ୍ଟର ସେଠି ଚାହିଁଲେ, ଇନଭଲ୍ଭ ହେଲେ, ବିଭିନ୍ନ କଥାକୁ ଗଲେ ଏବଂ ବାନ୍ଧି ହେଲେ, ବାନ୍ଧି ହେଲେ ବା ବାନ୍ଧି ଦେଲେ, ଦୁଇଟା ଯାକ ଗୋଟାଏ କଥା ଆଜ୍ଞା। ଆପଣ ସାଟିସ୍ଫାଏଡ୍ ହେବେ ଯେ ସେ ଝିଅ ମୋ ଭଲ ସ୍ୱାମୀକି ଧରି ପକେଇଲେ, ତେଣୁ ଆପଣ ଝିଅଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଏକା କଥା, ତାର ଦୁଇଟା ଯାକ ସାର୍ ସମାନ କଥା। ତେଣୁ ବର୍ତ୍ତମାନ କଥାଟା ହେଉଛି ଯେ ଆ ପର କଥାଟା କ'ଣ?
ୟାର ରାସ୍ତା ହେଉଛି ଆପଣଙ୍କର ସେ ଏ ଫ୍ୟାମିଲି ରିଲେସନସିପ୍ ଯେତେବେଳେ ସବସିଷ୍ଟ କରିଛି, ମାନେ କଣ୍ଟିନ୍ୟୁ କରୁଛି, ଆପଣ ଆଉ ଜଣେ ସ୍ତ୍ରୀଙ୍କ ସାଥିରେ ରିଲେସନସିପ୍ ରଖିପାରିବେ ନାହିଁ।
ଠିକ୍ ଅଛି ସାର୍। ଜ୍ୟୋତି ମ୍ୟାଡ଼ାମ,
ସାର୍, ଯେତେବେଳେ ସିଏ ତା ସାଙ୍ଗେ ମିଶିବାକୁ ଫାର୍ଷ୍ଟ ଟାଇମ୍ ଯାଉଥିଲେ ଆସୁଥିଲେ, ଏମିତି ସବୁ ସମୟରେ ମୋତେ ମିଛ କହୁଥିଲେ ସବୁ ସମୟରେ। କିନ୍ତୁ ୟା ଭିତରେ ମୁଁ ଜାଣିପାରିନଥିଲି ସିଏ ବି ମାନେ ୟାଙ୍କୁ ଫସେଇଛି କି ଇଏ ତାଙ୍କ ସାଙ୍ଗରେ ଫସିଛନ୍ତି। ଧୀରେ ଧୀରେ ଯେତେବେଳେ ମୁଁ ଜାଣିଲି, ଘରେ ମୋର ସବୁ ପ୍ରକାର ଅଶାନ୍ତି ହିଁ ଷ୍ଟାର୍ଟ ହେଲା, ସବୁ ପ୍ରକାର। ଆଜି ସେଇ 25 ବର୍ଷର ପୁଅ ଆଜି କହୁଛି ସେ ବି ଅବାଟକୁ ଗଲାଣି।
ସେ ପିଲା ଯେଉଁ ବାଟ ହୁରୁଡ଼ୁଛି, ସେଥିପାଇଁ ଆପଣ କ'ଣ ଭାବିଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ?
ସେ ତ ମାନେ କେଉଁଦିନ କେମିତି ବାଇଚାନ୍ସ କେଉଁ ମାସେ 2 ମାସ କି ବର୍ଷରେ କେତେବେଳେ ମାନେ ଆସିକି ଝାମେଲା କରୁଛି, ଏମିତି କରନି, ଇଏ ସେ।
ତ କାହିଁକି ହେଉଛି ସେଇଟା?
ନିଶ୍ଚୟ ମୋର କିଛି ଭୁଲ, ମୋର ବି ଭୁଲ ଅଛି।
କିଛି ଭୁଲ ମାନେ?
ଭୁଲ ଅଛି, ଯେହେତୁ ମୁଁ ଯେଉଁ ଜିନିଷଟା କରିଛି ତା ଉପରେ ବି କିଛି ତା ପ୍ରଭାବ ପଡ଼ୁଛି, ମୁଁ ମାନୁନି, ନିଶ୍ଚୟ ପଡ଼ୁଥିବ।
ଆଜିକାଲି ତାର ସାଙ୍ଗସାଥି, ତାର ଯେତିକି ସାଙ୍ଗସାଥି ତାକୁ ହ୍ୱାଟ୍ସଆପରେ ସବୁ ଯୋଉ କମେଣ୍ଟ ସେ ପିଲାକୁ ତ ବହୁତ ପ୍ରକାର ପ୍ରଭାବ ପଡୁଛି ନା।
ପଡୁଛି ବି। ଯେତେବେଳେ ନିଜେ ଯୋଉ ଜାଗା ଠିକ ନ ହେଇଥିବ, ତାକୁ କିଏ ବୁଝେଇଲେ? ଏତେ ବଡ଼ ପୁଅ ହେଲୁଣି, ତୁ ବି ନିଜେ ବୁଝୁଛୁ, ଏଇଠି ଚାକିରି ଛାଡ଼ିଲି, ସେଇଠି ଚାକିରି ଛାଡ଼ିଲି, ଏଇଠି ଛାଡ଼ିଲି।
କାହିଁକିନା 25 ବର୍ଷ, 26 ବର୍ଷ ପୁଅ ହେଲାଣି ଆସିକି।
ନିଜେ ଯେତେବେଳେ ଯାଏ ନ ବୁଝିବ, କିଏ ବୁଝେଇଲେ କୌଣସି ଜିନିଷ ହବନି।
ମୁଁ ଗୋଟେ କଥା କହିବି, ଭାଇନା ଯଦି ୟଙ୍ଗ ଟାଇମରେ ସେ ଭୁଲଟା କରିଥାନ୍ତେ, ହୁଏତ ପୁଅ ଉପରେ ସେ ଏଫେକ୍ଟଟା ପଡ଼ିନଥାନ୍ତା। ଯେହେତୁ ଏ 50 ଇୟର୍ସରେ ଏଇ କାମ କରୁଛନ୍ତି, ସେ ଜାଣିଛି ଯେ ତା ବାପା ରାଉରକେଲାରେ ଗୋଟେ ନାମୀ ଦାମୀ ଲୋକ।
ସେଇଟା ନେଇଯାଅ।
ସିଏ ଏବେ ଯୋଉଠିକି ବି ଯାଉଛି, ଏଇ ତୋ ବାପା ସେ ଝିଅକୁ ଧରିକି ବୁଲୁଥିଲା, ଏଇ ତୋ ବାପା ସେ ମାର୍କେଟରେ ନେଇକି ବୁଲୁଥିଲା, ତ ତା ଉପରେ ପ୍ରଭାବ ପଡୁଛି। ସେ କିଛି ତ ବାପାକୁ ତ ବାଡ଼େଇ ପାରିବନି, ସେ ପିଇକି ଆସିକି ସେ ନାଟ ତାମସା କରୁଛି।
ସବୁଠୁ ଆଜ୍ଞା ସବୁଠୁ ବେଶୀ କ୍ଷତି ତାର।
ଦୁଇ ଛୁଆଙ୍କ ଉପରେ।
ଆମେ ବୁଝୁଛୁ, ତାକୁ ଆମେ ଆଉ ବୁଝେଇ ପାରୁନୁ। ସେ କହୁଛି କି ବାପା ଯୋଉ ରାସ୍ତାରେ ଗଲାଣି, ମୁଁ କ'ଣ କରିବି? ମୋ ମା ଆସିଲେ କାନ୍ଦୁଛି, ମୋ ମାଆକୁ ବୁଝେଇବି ନା ମୋ ବାପାକୁ ବୁଝେଇବି? ବାପା ବୁଝୁନି, ମା ବୁଝୁନି, ଏବେ ମୁଁ କରିବି କ'ଣ? ସେ ଚାକିରି ଛାଡ଼ିକି ଆସିକି ବସି ଘରେ ବସି ମଦ ପିଇକି ଆସି ନାଟ ତାମସା କରୁଛି।
ये जो प्रॉब्लम हो रहा है, ये तो आपको मालूम है। ये जो जनरल प्रॉब्लम हो रहा है उनके बेटे के बारे में, उनका बेटा का जो बेटा का लाइफ के ऊपर जो आ रहा है, इसके बारे में आप क्या बोलोगे?
इनके घर भी गया है वो छोटा वाला लड़का, इनके घर भी गया है, वो अब छोटा है।
सब कुछ अभी आप डिसाइड कीजिए हम क्या करेंगे। अभी आप लोग के ऊपर सब छोड़ नहीं सर, अभी आप लोग डिसाइड कीजिए।
ऐसा नहीं है, नहीं नहीं, आप गुस्से में बोल रहे हो, आप गुस्से में बोल रहे हो, आपका नहीं, आपका तकलीफ हम समझते हैं, ऐसा नहीं है।
हम तो जो बोलना था सर बोल दिया, अभी आप लोग डिसाइड कीजिए। गुस्सा में नहीं बोल रहे सर, अभी आप डिसाइड कीजिए। हाँ सर, अगर अनमैरिड लड़की है सर और मेरे साथ अगर यहाँ पे अन्याय हो जाएगा तो वो आप लोग डिसाइड कीजिए सर मेरे साथ क्या होगा।
नहीं, न्याय अन्याय की बात पे हम नहीं जा रहे हैं मैडम।
हाँ सर, इस जगह पे अगर हाँ
सुनिए, न्याय क्या है, अन्याय क्या है, आपको अच्छी तरह मालूम है, नहीं तो ये नहीं होता। आपको सब मालूम है, ये आपका गलती नहीं है, लेकिन आप जानते हो क्या कि किस चीज़ क्या है। तो ये जो बेटा का लाइफ के ऊपर आ रहा है, आप being a lady, being a ये मदर ग्रुप, आपको क्या फील है कि ये दोनों रिश्ते में एक बच्चा का ज़िंदगी हम खराब कर दिए हैं? आपके जगह मैं भी होता तो ये आप क्या कैसे रिएक्ट करोगे मैडम?
अभी मेरा कोई फैसला नहीं है, जो फैसला हम इनके ऊपर में छोड़ते हैं। This is my last decision sir.
ଆପଣ ଦି ଜଣ ଯାକ ମାନୁଛନ୍ତି ଯେ ଭୁଲ କରିଛନ୍ତି ବୋଲି, କିନ୍ତୁ ଭୁଲ ସୁଧାରିବାକୁ ଦି ଜଣ ଯାକ ନାରାଜ।
କେମିତି ନାରାଜ ମ୍ୟାଡ଼ାମ?
ଆଉ ସୁଧାରିବାକୁ ଚାହୁଁନାହାନ୍ତି ଆପଣ।
କେମିତି ନାରାଜ? କାହିଁକି? ମୁଁ କ'ଣ ଘର ଛାଡ଼ି ଦେଇଛି ନା ମୋ ସ୍ତ୍ରୀକୁ ଦେଖୁନି, ନା ମୋ ପିଲା ଛୁଆକୁ ଦେଖୁନି, ନା ମୁଁ ଖାଇବାକୁ ପିଇବାକୁ ଦଉନି, ନା ମୁଁ ଘରେ ରହୁନି?
ସିଲୁ, ଏଇଟା ଗୋଟେ ପରିବାର,
ନା, ଗୋଟେ ଭାରତୀୟ
ନା
ଏଇଟା ଗୋଟେ ଫ୍ୟାମିଲି।
ସଭ୍ୟତାରେ ଏଇଟା ହୁଏ କି ଯେ ମୁଁ ଆକୁ ରଖିବି ତାକୁ ରଖିବି?
ହଁ,
ତାପରେ ଟାଟା ବିର୍ଲା କମ୍ପାନୀର ଯେଉଁମାନେ ଅଛନ୍ତି ବହୁତ ବହୁତ ରୋଜଗାର କରନ୍ତି, ସେ ପାଞ୍ଚଟା
ନା ନା, ଏଇଟା କ'ଣ ଗୋଟେ ପରିବାର କୁହାଯାଏ?
ନା ନା, ପରିବାର
ସ୍ତ୍ରୀ ରଖିବେ, ପାଞ୍ଚଟା ଘରେ ନେଇ, ଏଇଟା ଠିକ କି?
ହଁ, ଏଇଟା ଗୋଟେ ଆମେ ପିଲାଙ୍କୁ ସଂସ୍କାର ଶିଖେଇବା।
ତ କ'ଣ ମୁଁ ଦୁନିଆରେ ଏକା ଲୋକ ଅଛି?
ଛାଡ଼।
ମୁଁ ଦୁନିଆ କଥା କହୁନି, ମୋ ହଜବେଣ୍ଡ କଥା କହୁଛି।
ଆଉ ତ ତମ ହଜବେଣ୍ଡ କଥା ଅଲରେଡ଼ି ସେ କରିସାରିଛନ୍ତି ଭୁଲଟି, ତ ସୁଧାରିବା କ'ଣ?
ମୋ ହଜବେଣ୍ଡର ମୋ ହକ୍ ମାଗୁଛି, ସେଟା ସୁଧାରିବାକୁ ଚେଷ୍ଟା କର।
ମୁଁ ମୋର ସୁଧାରିବା ଉପାୟ ହେଉଛି ମୁଁ ଦୁଇ ଜଣଙ୍କୁ ଦେଖିପାରିବି,
ମୋ ସଂସାରକୁ ମୋତେ ଦରକାର, ମୋତେ ସେଇଟା ଆକ୍ସେପ୍ଟ ନାହିଁ, ମୁଁ ଆକ୍ସେପ୍ଟ କରିପାରିବିନି ସେଇଟା।
ନ କରିପାରିଲେ ନାହିଁ, ମୁଁ ଆଉ କ'ଣ କହିପାରିବି?
କାଇଁ ମୋର ଭୁଲ ଥିଲା କ'ଣ?
ହଁ, ତମର କିଛି ଭୁଲ ନାହିଁ।
ମୋର କ'ଣ ଭୁଲ ଥିଲା?
ତ ଗୋଟିଏ କାମ କର, ଗୋଟେ କାମ କର, ଲିଗାଲ ଇଏରେ ଯେମିତି ହେଉଛି, ମୋତେ 2-4 ବର୍ଷ, 5 ବର୍ଷ, 10 ବର୍ଷ ଜେଲ୍ ପଠା, ତମେ ବି ଟିକେ ଆରାମରେ ରୁହ, ସେ ବି ଆରାମରେ ରୁହ, ମୁଁ ବି ଆରାମରେ ରହିବି।
ତ ମୁଁ କାହିଁ ସଜା ପାଉଛି? ମୁଁ କାହିଁ ସଜା ପାଉଛି? ସିଏ ଆସିଲା କ'ଣ ପାଇଁ?
ତମର ଯାହା ଦରକାର ମୁଁ ପହଞ୍ଚେଇ ଦେବି, ତାଙ୍କର ଯାହା ଦରକାର ମୁଁ ପହଞ୍ଚେଇ ଦେବି,
ନାଇଁ ଭାଇନା, ମୁଁ ଗୋଟେ
ଏଇଟା
ମୁଁ ମୋର ଅଲଗା
କଥା କହିବି।
କ'ଣ କାନୁନ? ନା ନା, ଏଇଟା କ'ଣ ଗୋଟେ ହଜବେଣ୍ଡର କାମ?
ରହିବି ଆରାମରେ।
ଏଇଟା
ତ କାମ ନାହିଁ, ତମେ ଯଦି ଏତେ ଯାଇକି ଆସିଲନି ତ ଫିର କାମ ମୁଁ କ'ଣ କରିପାରିବି? ତମେ ଖାଲି କହି ତାକୁ ଛାଡ଼ିଦିଅ, ମୋ ପାଖରେ ପଳେଇ ଆସ, ସେଇ ଲୋକଟି କ'ଣ କରିବ ଆଜି?
ସେଇଟା ତମେ ଚିନ୍ତା କର, ସେଇଟା ତମେ ଚିନ୍ତା କର।
ମୁଁ ଚିନ୍ତା ତ କରୁଛି, ମୁଁ ତ ଚିନ୍ତା କରୁଛି।
ସେଇଟା ମୋତେ ମୋ ହଜବେଣ୍ଡ ଦରକାର।
ହଁ, ତମ ହଜବେଣ୍ଡ ତମ ପାଖରେ ଅଛି,
ଆଉ ଦୁଇ ଜଣ ଭିତରେ ଥାର୍ଡ଼ ପର୍ସନଟା ଆସିବନି, ଦୁଇ ଜଣଙ୍କ ଭିତରେ ଥାର୍ଡ଼ ପର୍ସନ ସେ ଆସିବନି, ଥାର୍ଡ଼ ପର୍ସନ ରହିବ ସିଏ। ଛାଡ଼ିଦିଅ।
ଥାର୍ଡ଼ ପରସେଣ୍ଟ ତ ଅଛି, ସେ ତମ ଘରକୁ ଆସିଛି, ତମ ଘରେ ରହୁଛି, ଥାର୍ଡ଼ ପରସେଣ୍ଟରେ ତ ଅଛି ସେ।
କାଲି କ'ଣ କରିବ?
କ'ଣ କାଲି କରିବ ମାନେ?
ଆଜି ଯେତେବେଳେ ତା ଘରେ ରହିକି ତମର ପ୍ରେମଲୀଳା ଚାଲିଥିଲା, ଘରକୁ ତମେ ଯିବା ଆସିବା କରୁଥିଲ, ତା ବାପା ଭାଇ ଜାଣିଥିଲେ, ମା କହୁଥିଲା, ବ୍ୟାଗ୍ ଦେଇକି ଯାଉଥିଲ।
ହଁ ହଁ ହଁ, ତା ଘରେ ଯାଇକି ପ୍ରେମ ଲୀଳା ହଉନଥିଲା ତ କେମିତି?
ହଁ, ମୁଁ ଯେତେବେଳେ ଘରକୁ ଯାଉଥିଲି, ଷ୍ଟୁଡ଼ିଓ ଯାଉଥିଲି, ସେତେବେଳେ ତା ମା ବି ଆସୁଥିଲା, ତା ଭଉଣୀ ଆସୁଥିଲା, ତା ଭିଣେଇ ଆସୁଥିଲା, ଦେଖୁଥିଲା।
ନାଇଁ, ହଁ ହଁ, ତ ଷ୍ଟୁଡ଼ିଓରେ ଖାଲି ତା ମା ଭଉଣୀ ଆସୁଥିଲେ, ମୋ ପାଖକୁ ଆସୁଥିଲେ କେମିତି?
ହଁ, ବର୍ତ୍ତମାନ ତାକୁ ଯେତେବେଳେ ଘରୁ ତାକୁ ଛାଡ଼ିକି ତାକୁ ବାହାରେ ରଖିଦେଲ ନା, ବର୍ତ୍ତମାନ କିଏ ଷ୍ଟୁଡ଼ିଓ ଆସେ ନା କ'ଣ?
ହଁ ହଁ,
କାହିଁକିନା ସେ ଜାଣିଲା ଯେ ମୋ ଝିଅଟାକୁ ସେ ସେଟେଲ୍ କରିଦେଲେ, ବୁଝିଲ?
ନାଇଁ ନାଇଁ, କିଏ ଆସୁନା।
ତା ସଂସାରଟା ଭାଙ୍ଗିଯାଉ,
ତମେ ଯାଉଛ କହିକି ମୋ କଷ୍ଟମର ଅଧା ଭାଙ୍ଗିଲେଣି।
ଭାଙ୍ଗିଯିବେ ତ।
କଷ୍ଟମର ମାନେ ଆସିବେ, ହସିବେ, ମଜା କରିବେ, କଥା ହେବେ। ସିଏ ଆସିଲା, ଭାଇ ଆଉ ଇଏ କରିଦିଅ, ଇଏ କୋ ଭାଇ ତମର କ'ଣ
ନାଇଁ ମ୍ୟାଡ଼ାମ୍, ପରିସ୍ଥିତି ଯାହା ବି ହେଇଛି ଭୁଲ ଠିକ୍ ଯେ ଆପଣ କଷ୍ଟମରମାନଙ୍କୁ କାହିଁକି ଡିଷ୍ଟର୍ବ କରିବାକୁ ଚାହିଁଲେ ଭିତର କ୍ରୋଧରେ?
ନା, ମୁଁ ନା ନା ନା, ସେଇଟା ତ ମୁଁ କେବେ ଚାହିଁନି। ବରଂ ମୁଁ ଆସିଲେ ସିଏ ବରଂ ଏବେ ଯେ ମୁଁ ଯାଇକି ଯେଉଁ ରହୁଛି, ସେ ବର୍ତ୍ତମାନ ଯେତେବେଳେ କାମକୁ ଯାଉଛନ୍ତି, ମୁଁ କିଛିଟା ତାଙ୍କୁ ହେଲ୍ପ ବି କରୁଛି।
କେମିତି କରୁଛ?
ଲେଡ଼ିସ୍ ମାନେ ଆସିଲେ ମୋତେ ସେମାନେ ଖୋଜିବେ ଯେ କିଏ ଶାଢ଼ୀ ଫାଢ଼ୀ ପିନ୍ଧେଇଦେବେ, ସିଏ କହେ ହଁ ମିସେସ୍ ଅଛନ୍ତି, ଭାଉଜ ଅଛନ୍ତି, ପିନ୍ଧେଇଦେବେ। ସେଟା ବି ହେଉଛି ଏବେ।
ସନ୍ତୋଷ ବାବୁ ଯେଉଁ ଜ୍ୟୋତିଙ୍କୁ ବର୍ତ୍ତମାନ ଆଟାକ୍ କରୁଛନ୍ତି ଯେ ମୋ କଷ୍ଟମର କେମିତି ଭାଙ୍ଗିଲା ବୋଲି, ମିନିଂ there Bai ଯେ ସିଏ ଦାୟୀ ବୋଲି, ମୁଁ କହିବି ଆପଣ ଦାୟୀ। ଗୋଟେ ସ୍ତ୍ରୀ ତାର ଫ୍ୟାମିଲିର ଡିଷ୍ଟର୍ବାନ୍ସ ଏତେ ହେଇଛି, ଆଉ ଗୋଟେ ସ୍ତ୍ରୀ ପଳେଇ ଆସିଛନ୍ତି, ଏଇଟା ଗୋଟେ not a small matter in the life of a lady. ଏବଂ ଯାହାର ଦୁଇଟା ପୁଅ ଅଛନ୍ତି 20-25 ବର୍ଷର ଭଳିଆ, ତାକୁ ଏତେ ମେଣ୍ଟାଲ ଡିଷ୍ଟର୍ବାନ୍ସ ହେଇଛି, ସିଏ ଯାଇକି ଆପଣଙ୍କ ପାଖରେ ବସୁଛି ସେ ଇଏରେ କେଉଁଥର ଷ୍ଟୁଡ଼ିଓରେ ଆଣ୍ଡ ଇନସିଡେଣ୍ଟାଲି ଆପଣଙ୍କର କଷ୍ଟମର କମୁଛନ୍ତି।
ଡରିକି।
ଆସ୍କ, ଆପଣ ପଚାରନ୍ତୁ ନିଜକୁ କିଏ ଦାୟୀ, whether the wife or yourself.
ନାଇଁ, ଯଦି
Man is the maker of his own destiny. ମଣିଷ ତାର ନିଜର ଚରିତ୍ର ଆଉ ନିଜର ବାଟକୁ ସିଧା କରି କରି ଯାଏ। ଯେଉଁଠି ବଙ୍କେଇଲା ସେ ବଙ୍କାରେ ଯାହା ଆସିବ ଅଡ଼ୁଆ ସେ ସହିବ। ଜେଲଟା ବଡ଼ କଥା ନୁହେଁ ଆଜ୍ଞା, ବର୍ତ୍ତମାନ ସେଟା ତ କ୍ରିମିନାଲ ଲାଇବିଲିଟି ଆସିବ, ସିଭିଲ୍ ଲାଇବିଲିଟି ବି ଆସିବ, ଯେଉଁଟା ମୁଁ କହିନଥିଲି କହିବି। ୟାଙ୍କର ଯଦି ଏଇନେ ଗୋଟେ ସେ ସିଭିଲ୍ ସୁଟ୍ଟେ ଫାଇଲ୍ କରିବେ before the sub judge or family court, there will be dissension ଏବଂ ଡାଇଭର୍ସ ହେଇଯିବ ଏଇ ଗ୍ରାଉଣ୍ଡରେ। ଏଇଟା ହେଉଛି ଲ କଥା, ଆପଣଙ୍କର ନ ହଉ, ଭଗବାନ କରନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ ହେଇକି ରହନ୍ତୁ, but find out some solution. Chanda right ନାହିଁ ତାଙ୍କର କିଛି କ୍ଲେମ୍ କରିବା ପାଇଁ। ଆଜ୍ଞା ମୁଁ କୁଆଡ଼େ ଯିବି? Find out your own way. ଆପଣ କୁଆଡ଼େ ଯିବେ? Nobody can help you. ମୁଁ ଆଡଲ୍ଟ ହେଇଗଲା ପରେ ଏବେ ମୁଁ ସପୋଜ I am retired judge, ମୁଁ ଗୋଟେ ଇଲିଗାଲ କାମ କରିଦେବି, ମୋତେ ମୋ ପୁଅ ଯେତେବେଳେ କହିବ ମୁଁ ମୋତେ ସାହାଯ୍ୟ କରେ, ମୁଁ କୁଆଡ଼େ ଯିବି? ଆରେ କୁଆଡ଼େ ଯିବି, ମୋ ବାଟ ମୁଁ ଖୋଳିଛି। That is the solution, only solution.
Sir, ମୁଁ ତ ଦେଖୁଛି ନା।
ଆପଣ ଟିକେ ଦୟାବାନ ଲୋକ, ଆପଣ କହୁଛନ୍ତି ତାର କ'ଣ ଭୁଲ ଥିଲା, ମୁଁ ତାଙ୍କୁ କାହିଁ ସାହାଯ୍ୟ କରିପାରିବିନି। ଆପଣ ସେଇଟା ଆଉଟ୍ ଅଫ୍ କୋର୍ଟ କିମ୍ବା ଆଉଟ୍ ଅଫ୍ ରାସ୍ତାରେ ଆପଣ କ'ଣ କରିବେ? କିନ୍ତୁ ୟାଙ୍କୁ ପେରିଲରେ ପକେଇ, ୟାଙ୍କୁ ଅସୁବିଧାରେ ସ୍ତ୍ରୀଙ୍କୁ ପକେଇ ଦେଇ ଶୁଣନ୍ତୁ, ସେଇଟା ଆଜ୍ଞା ସେଇଟା ହେଉଛି ଫ୍ୟାମିଲି ଲାଇଫରେ ଭାରତବର୍ଷର ହିନ୍ଦୁ ଲ କହୁଛି ଏବଂ ଆମ କଲଚର ବି କହୁଛି ଭାରତବର୍ଷର ଯେ ଆମେ ଅନଲାଇକ୍ ବାହାର ଦେଶ ଭଳିଆ ଆମେ ଦୁଇ ତିନିଟା ସ୍ତ୍ରୀ ଲୋକଙ୍କ ସାଥିରେ ଚଳିପାରିବୁ ନାହିଁ।
ତାଙ୍କୁ ଅସୁବିଧାରେ ତ ସାର୍ ପକଉନି ମୁଁ।
ଚଳିଲେ illegality, that is the law ତିଆରି ହେଇଛି ଆମରି ପାଇଁ। ଆଚ୍ଛା ଆପଣ କହନ୍ତୁ, କାଲି ସନ୍ତୋଷ ବାବୁ ଆପଣଙ୍କ ପୁଅଟିଏ ଦୁଇ ତିନିଟି ଲୋକଙ୍କୁ ବାହା ହେବ ଝିଅ ପିଲାଙ୍କୁ, କ'ଣ କରିବା ଆମେ? ଆପଣ ଜାଣନ୍ତି, let me come to the truth, naked truth. ସେଇଟା ହେଉଛି ଆପଣଙ୍କୁ ପ୍ରକୃତରେ ଚନ୍ଦା ଯଦି ଭଲ ପାଆନ୍ତି, ସେ ଟିକେ ଦୂରେଇ ଯିବା ଉଚିତ ହୁଅନ୍ତା, ଟିକେ ଦୂରେଇ ଯିବା ଉଚିତ ହୁଅନ୍ତା ତାଙ୍କ ଭଲ ପାଇବାକୁ ଆଖିରେ ରଖିକି ପ୍ରକୃତରେ ଯଦି।
ମୁଁ ସେ କଥାଟି କହୁଥିଲି ଯେ ପ୍ରେମ ଯଦି ପ୍ରକୃତରେ ହେଇଛି ତାହେଲେ ସାକ୍ରିଫାଇସ୍ is the love.
ବଟ୍ ସେ ଏକ୍ସଟ୍ରାନିୟସ୍ କନସିଡରେସନରେ ସେ ଯାଉଛନ୍ତି ହେରି ବୋଧେ।
ସେ ଲେଭେଲ ସ୍ୱର୍ଗୀୟ
ସାର୍, ମୁଁ ତ ଚାହୁଁନି ସେ ଯାଉ କହିକି, ମୁଁ ବି ଚାହୁଁନି।
ନାଇଁ ନାଇଁ ନାଇଁ, ଆପଣ ବୁଝିପାରିଲେନି।
ନା ନା, ସେଟା ଆପଣ ବି ମଣିଷ ପଣିଆରେ କହୁଛନ୍ତି।
ମୁଁ ଏକ୍ସଟ୍ରାନିୟସ୍ କନସିଡରେସନ୍ ଯେଉଁଟା କହିଲି ସେଟାକୁ ବୁଝିପାରିଲେନି ବୋଧେ।
ହଁ
କହିଲେ ଚନ୍ଦା ଯଦି ଆପଣଙ୍କୁ ପ୍ରକୃତରେ ଟ୍ରୁଲି ଭଲ ପାଉଥିବେ, ଆପଣଙ୍କୁ ଭଲ ପାଇବାକୁ ଆଖିରେ ରଖି ସେ ଆପଣଙ୍କଠୁ ଦୂରେଇ ଯିବା ଟିକେ ଉଚିତ ହେବ। ଆପଣ କରନ୍ତୁ ନ କରନ୍ତୁ ମୁଁ କହୁନି, ସିଏ
ମୁଁ ତ ଚନ୍ଦାଙ୍କ ପାଇଁ ମୋତେ ବେଶୀ ଦୁଃଖ ଲାଗୁଛି ଯେ ଭବିଷ୍ୟତରେ ସେ ହିଁ ହଇରାଣ ହେବେ, ଯେଉଁଟାକି ସିଏ ବୁଝୁନାହାନ୍ତି।
ବା
ନା ସନ୍ତୋଷ ହଇରାଣ ହେବେ ନା ତାଙ୍କ ମିସେସ୍ ହଇରାଣ ହେବେ, ସବୁଠୁ ବେଶୀ ଲୁଜର ଆପଣ ହିଁ ହେବେ।
सर वो जो भी होगा, समय तो नहीं बता सकते समय क्या होगा, पर इनको हम छोड़ नहीं पाएंगे सर। पर आज आप लोग के सामने में हम बोल रहे हैं सर, हम इनको छोड़ नहीं पाएंगे सर, ये भी मेरे को छोड़ नहीं पाएंगे। बस इनके ऊपर में हम डिसीजन छोड़ रहे हैं।
ମୁଁ କହିବାକୁ ଚାହୁଁଛି ଟିକେ, ସନ୍ତୋଷ ସେ କହୁଥିଲେ ସେ ସ୍ତ୍ରୀ କି ମୁଁ ଆ ପାଖରେ ମାନେ 12 ଘଣ୍ଟା ରହିଲେ ତା ପାଖରେ ଅଧଘଣ୍ଟା ରହିବାଟା ବାଧ୍ୟ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାପରେ ମୁଁ ତାକୁ ଯାହାହେଲେ ଦେବା ନେବା କରିବି, ତା ପାଖକୁ ଅଧଘଣ୍ଟା ଯିବାକୁ ବାଧ୍ୟ, ଆ ପାଖରେ ସବୁ ଟାଇମ୍ ରଖିବି। କିନ୍ତୁ ତା ପାଖରେ ମୁଁ ରହୁଛି, ତା ଘର ସଂସାର କରୁଛି, ସେ ଫଟୋ ଷ୍ଟୁଡ଼ିଓ ଦାୟିତ୍ୱ ବୁଝୁଛି।
ଆଜି କାଉଣ୍ଟରକୁ ପଇସା ଆସୁନି କହିକି ଯେଉଁ ବ୍ଲେମ୍ କରୁଛ ମୋତେ, ମୁଁ ଆଜି ଦୋକାନ ଯାଉଛି କହିକି ଯେଉଁ କାଉଣ୍ଟରକୁ ଯେତିକି କଲେକ୍ସନ୍ ବି ଆସୁଛି ସେଇଟା ଭାବି ପାରୁନି ଯେ ମୁଁ ଦିଭାଗ କରୁଛି।
ହଁ, ତମକୁ ସେଇଟା ଡିଭାଇଡ୍ ଲାଗୁଛି? ହଁ, ଲାଗିବ ନିଶ୍ଚୟ।
ଲାଗିବ ନିଶ୍ଚୟ।
ଯେହେତୁ ତମ ପାଖରେ ଯଦି ମୁଁ 24 ଘଣ୍ଟାରୁ 23 ଘଣ୍ଟା ରହୁଛି,
ସେ ଯେତେ ଦେଲେ ବି ମେଣ୍ଟାଲ ଟର୍ଚର ହେଉଛି ଆଜ୍ଞା,
ଭାଇରେ
ଯଦି
ମେଣ୍ଟାଲ ଟର୍ଚରରେ ହିଁ ସେ ୱିକ୍ ହେଇଯାଉଛି।
ଡିଭାଇଡ ତ ହେଇଛି,
ଡିଭାଇଡ ହିଁ ହବ।
ଡିଭାଇଡ୍ ହେଇଛି, ଡିଭାଇଡ୍ଟା ତ ହେଇଛି।
ଡିଭାଇଡ ଆପଣମାନଙ୍କୁ ମଧ୍ୟ ଭିତରେ ରଖିଥିବେ, ଆପଣମାନେ ଏକ୍ସପୋଜ କରିନଥିବେ, କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଏ କଥା କୋଉଠି ଯାଇ ପହଞ୍ଚିବ?
ବର୍ତ୍ତମାନ ଦୁଇ ଜଣ ଯେତେବେଳେ ପରସ୍ପରକୁ ଛାଡ଼ିବାକୁ ନାରାଜ, ୟାଙ୍କ ଭିତରେ ତ କିଛି ସଲ୍ୟୁସନ୍ ଦେଖାଯାଉନି। ଲିଗାଲ ପାର୍ଟଟା ତ ସାର୍ ଅଲରେଡ଼ି କହିସାରିଲେଣି। ତ ଯଦି ଚନ୍ଦା ଟିକେ ଦୂରକୁ ଯାଆନ୍ତେ ତାହେଲେ ବୋଧେ ପରିବାରଟେ ଭଲରେ ରହିଯାଆନ୍ତା। ଆଉ ଚନ୍ଦାର ସବୁ ପ୍ରକାର ବ୍ୟବସ୍ଥା ସନ୍ତୋଷ ମାନେ ଯଦି ନିଅନ୍ତେ, ତାଙ୍କର ସବୁ ତାଙ୍କ କରନ୍ତେ, ତାଙ୍କର ସବୁ ଭଲରେ ମାନେ ତାଙ୍କ ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
बोलिए।
सर, मेरे को कोई भी मेंटेन नहीं चाहिए उनसे, एक रुपया मेरे को एक रुपया नहीं चाहिए। खुद मेंटेन हम कर सकते हैं, बट इनसे हम दूर नहीं हो सकते सर।
ज्योति।
ମୋତେ ମୋ ହଜବେଣ୍ଡ ଦରକାର। ମୁଁ ବର୍ତ୍ତମାନକୁ ଆସିଛି, ମୋତେ ନ୍ୟାୟ ଦରକାର ଆଉ ମୋ ସ୍ୱାମୀର ଅଧିକାର ଦରକାର। ମୋତେ ସେତିକି ଦରକାର। ମୋ ସ୍ୱାମୀର ଅଧିକାର ମୋତେ ଦରକାର।
ନାଇଁ, ସେ କହିବା କଥା ଯେ ଆପଣଙ୍କୁ ଅଧିକାର ଦଉଛନ୍ତି, ଆହୁରି ବି ଦେବେ, କିନ୍ତୁ ଡିଭିଜନଟା ଆପଣଙ୍କୁ
ନା, ଦୁଇ ଜଣ ଭିତରେ ସେ ଥାର୍ଡ଼ ପର୍ସନ୍ ଆସିବାର ହିଁ ନାହିଁ। ମୋତେ ମୋ ସ୍ୱାମୀ ହିଁ ଦରକାର। ମୋର ଯେମିତି ସୁନାର ସଂସାର ଥିଲା, ମୁଁ ସେଇ ସଂସାରକୁ ହିଁ ଚାହେଁ। ମୋ ସେଇ ଘର, ମୋର ସେଇ ଦୁଇ ପିଲା, ମୋ ସ୍ୱାମୀ ଆଉ ମୁଁ, ମୋତେ ସେତିକି ହିଁ ଦରକାର ମୋତେ। କାହିଁକିନା ବର୍ତ୍ତମାନ ଏଇ ବୟସରେ ମୁଁ ଏଇ କଷ୍ଟରେ ମୁଁ ଆଉ ସମ୍ଭାଳି ବି ପାରୁନି। 2 ବର୍ଷ ହେଲା ମାନେ ବହୁତ ଯନ୍ତ୍ରଣାରେ, ବହୁତ କଷ୍ଟରେ ମୁଁ ସହିଛି। ଆଉ ମୋ ପିଲାଙ୍କୁ ବି ଆଜି ମଣିଷ ଏଇ ଜାଗାରେ ଆଣିକି ପହଞ୍ଚେଇଛି, ବହୁତ କଷ୍ଟ ସହି ସହିକା ପହଞ୍ଚେଇଛି। ଏମିତି ନାହିଁ ଯେ ମୋର ପ୍ରପର୍ଟି ଏତେ ଅଛି, ଏମିତି ନାହିଁ ଯେ ମୋର ଏତେ ବଡ଼ ବିଜନେସ୍ ଅଛି। ସେଇ ଛୋଟ ବିଜନେସ୍ରୁ ଧୀରେ ଧୀରେ କରିକି ବଡ଼ ଆସିଛି। ଆଜି ଏଇ ଆଶା ନେଇକି ଯଦି ମୋ ସ୍ୱାମୀ ପାଖେ ମୁଁ ବସିବି ଟିକେ ଖୁସିରେ ହେଲି, ଆଜି ସେ ମଝିରେ ଆଶା ତ ମୋର ସେଇଟା କଷ୍ଟ ହିଁ ହେଉଛି। ତ ମୁଁ ସେଇଟା କେବେ ବି ଚାହିଁବିନି।
ସେ ଚନ୍ଦା ମ୍ୟାଡ଼ାମ ଯଦି ରହିବେ, ଲାଇଫ ସାରା କଷ୍ଟଟା ହିଁ ରହିବ ସିନା, କଷ୍ଟଟା କମିବନି।
କେବେ ବି ମୁଁ ଚାହିଁବିନି।
ଭାଇନା ବି କଷ୍ଟରେ ରହିବେ, ଚନ୍ଦା ମ୍ୟାଡ଼ାମ ବି କଷ୍ଟରେ ରହିବେ, ଭାଉଜ ବି କଷ୍ଟରେ ରହିବେ, ଛୁଆ ଦିଟା ବର୍ବାଦ ହେଇକି ରାସ୍ତାକୁ ଯିବେ। ଆଉ ଏଇଆ ହିଁ ସମାଧାନ ହବ ଲାଷ୍ଟକୁ।
କଷ୍ଟଟା କେବଳ ମୋର ହିଁ ଅଧିକା।
ଯେଉଁମାନେ ଭୁଲ କରିଛନ୍ତି, ଦେ should be punished. ସେମାନେ ହିଁ ପନିଶମେଣ୍ଟ
ଆଜି ସେଇ 25
ତାମାନେ
ପାଇବା ଦରକାର।
ବର୍ଷର ପୁଅ ପଚାରୁଛି
ଦି ଜଣ ଯାକ
ଦି ଜଣ ଯାକ ତ ଏଇ ଦି ଜଣଙ୍କୁ ହିଁ ଅଲଗା ହେବା ଦରକାର।
ନା ନା ଆଜି
ପନିଶମେଣ୍ଟ।
ତ ତାଠୁ ବେଟର ହବ ମୁଁ କାହିଁ ଅଲଗା ହେଇଯିବିନି? ଯୋଉଦିନ ତତେ ଯୋଉ ଜିନିଷ ଦରକାର ମୁଁ ତତେ ପହଞ୍ଚେଇଦେଲି, ତା ଦିନ
ହଁ, ଦିଅ
ଦେବ, ଯେହେତୁ ତାର ଭୁଲ କରିଛନ୍ତି, ତାକୁ ଲାଇଫରେ
ଯୋଉ ଦିନ ଦରକାର ମୁଁ ତତେ ପହଞ୍ଚେଇଦେବି,
ତାକୁ।
ଆଣିଛନ୍ତି,
ତ ପହଞ୍ଚେଇଦେବି।
ହଁ,
ତାର ଖାଇବା ପିଇବା ରହିବା ସବୁ ବୁଝିବେ, ଏକ୍ସେପ୍ଟ ସିଏ ତା ଘରକୁ ଯିବେନି।
ମୁଁ ମୋର ଅଲଗା ରହିବି। ତମକୁ ନା ତତେ ତମକୁ ଟେନସନ୍ ହବ ନା ତାକୁ ଟେନସନ୍ ହବ, ନା ତ ନା ତା ପାଖରେ ଯିବି ନା ତା ପାଖରେ ଯିବି।
ବୋଲେ ତମ ପାଇଁ ବୋଲି ପୁଅ ଦିଟାର ଜୀବନ ନଷ୍ଟ ହେଇଯାଉଛି sir।
Married family life cannot be partitioned like a bread, cannot be divided like a cake. କ'ଣ କଥା ମ, ସିମ୍ପ୍ଲିଫାଇ କରନ୍ତୁ, ଏଗୁଡ଼ା ହୁଏନି ଏମିତି। ମ୍ୟାରେଡ୍ ଫ୍ୟାମିଲି ଲାଇଫଟା ବଣ୍ଟା ହୁଏନି କେକ୍ ଭଳିଆ ଛୁରୀରେ। ଯେମିତି ଆମର ଇଏ କହୁଛନ୍ତି, ହଜବ୍ୟାଣ୍ଡ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ତତେ ଏତିକି ଦେଇଦେବି ତାକୁ, no, this is not law, tradition, Indian culture ୟା ନୁହଁ ବି। ଆପଣ ଯାଆନ୍ତୁ, ଯାହା କରିବେ ତେଣିକି।
ଶେଷ କଥା, ଇଏ ଶେଷ କଥା ପରେ ଆଉ ଗୋଟେ ଶେଷ କଥା ପରା ସନ୍ତୋଷ କହୁଛନ୍ତି ଯେ ବର୍ତ୍ତମାନ ଟୋଟାଲ ଏ ମଞ୍ଚ ବି ହେଲ୍ପଲେସ୍ ହେଇପାରିବନି।
How many times ପ୍ରିଭିୟସ୍ ଅକେଜନରେ ଆମେ ଏଇ କେସ୍ ବି ଏମିତି କରିଛୁ, ଦୁଇଟା ସ୍ତ୍ରୀ, we have asked them ଯେ ଆମକୁ ମାନ, କ'ଣ ମାନ ନା ତୁମେ ତାଙ୍କର ମେଣ୍ଟେନାନ୍ସ ଦେଇଦିଅ।
ହଁ,
ଜଣେ ସ୍ତ୍ରୀ ମନା କଲେ, କହିଲେ ମୁଁ ଆଉ ଯିବିନି ଏ ପରିସ୍ଥିତିରେ, ଯେହେତୁ ସେ ଜଣକୁ ନେଇକି ରହିଛନ୍ତି, ୱେଲ୍ ଆଣ୍ଡ ଗୁଡ୍।
ମୋତେ ମେଣ୍ଟେନାନ୍ସ ଦେଇଦିଅ।
ସେ ଯେହେତୁ କହିଲେ ମୁଁ ଆଉ ଯିବିନି ବୋଲି, ଆମେ ମେଣ୍ଟେନାନ୍ସ ଦେବା ପାଇଁ ଡିସାଇଡ଼୍ କଲୁ, ଦେ ଆକ୍ସେପ୍ଟେଡ୍। ହଁ କି ନାହିଁ?
But yes, I remember.
last ଗୋଟେ ଜଣେ ଇଏରେ। କିନ୍ତୁ ଏଠି ସିଚୁଏସନ୍ is ଅଲଗା, totally circumstances are total different. ତେଣୁ ଏମିତି କରିହେଉନି। କିନ୍ତୁ ୟାର ସମାଧାନ ନୁହଁ ଯେ ଜଣଙ୍କର ରୋଜଗାର ଅଛି ବୋଲି ଇଏ ତାଙ୍କୁ ମେଣ୍ଟେନ୍ କରିଦେବି, ମୁଁ ୟାଙ୍କୁ ମେଣ୍ଟେନ୍ କରିଦେବି, ଆପଣ ଭଲରେ ରହନ୍ତୁ।
ମୁଁ ମୋ ଛୋଟ ବୁଦ୍ଧିରେ ଏଇଆ ଭାବୁଛି ଯେ ସବୁ କଥାର ଶେଷ କଥା ହେଉଛି ଚନ୍ଦାଙ୍କର ନିଷ୍ପତ୍ତି ହିଁ ନିଷ୍ପତ୍ତି।
ନୋ, କୁହନ୍ତୁ। ସି ସେଡ୍ କହିପାରିବେ ନାହିଁ କରିବେ ନାହିଁ କରିବେ, ମୁଁ ଯିବିନି,
ଆଉ ନାଇଁ, ସେ ତ କହିସାରିଲେଣି, ଆମେ ଆଉ ଥରେ କେବଳ କୋଶ୍ଚିନ୍ଟା ସେ ତ କରିସାରିଲେଣି। ମ୍ୟାଡ଼ାମ୍ ବି ପଚାରିଲେ ଯେ ସବୁଠୁ କଷ୍ଟ ସେ ପାଇବେ, କିନ୍ତୁ ସେତେବେଳେ ସମୟ କହିବ କ'ଣ ହେବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଛାଡ଼ିପାରିବିନି ବୋଲି ସେ କଥା କହୁଛନ୍ତି।
ସେୟା କହୁଛନ୍ତି। ସେ କହୁଛନ୍ତି ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି।
ହଁ, କହୁଛନ୍ତି।
କିନ୍ତୁ ଏତିକି ହେଲା ମାନେ ପୁଅ ଆହୁରି ବିଗିଡ଼ିବ, ଘରେ ଅଶାନ୍ତି ଆହୁରି ଆରମ୍ଭ ହେବ।
ନା ନା, ଜୀବନ ଦୁର୍ବିସହ ହବ ଆଜ୍ଞା।
ସେ
ଆଜ୍ଞା
ଏଇଟା ଆଗକୁ ଜଳ ଜଳ ହେଇକି ଦେଖାଯାଉଛି।
ଶୁଣନ୍ତୁ, ଆପଣଙ୍କର ସ୍ୱାମୀଙ୍କର ଆପଣଙ୍କର ଯାହା ଆପଣ ଏ ଭୁଲ କରିବେ, ସେ ଭୁଲର ଉତ୍ତରଦାୟୀ ଆପଣ ରହିବେ ଆଉ ଭୋଗିବେ ମଧ୍ୟ ଆପଣ
ନାଇଁ ନାଇଁ, ତିନି ଜଣ ଯାକ ଭୋଗିବାଟା ନିଶ୍ଚିତ ଆଜ୍ଞା।
ନିଶ୍ଚିତ।
ନା ସାର୍, ଅଧିକାଟା ମୁଁ ଭୋଗୁଛି, ଭୋଗିଛି,
କେହି ଅଧିକା ଆପଣ ଭୋଗୁଛନ୍ତି ନିଶ୍ଚିତ ଭାବରେ।
ହଁ, ନିଶ୍ଚୟ ଆପଣ ବେଶୀ ଭୋଗିବେ।
କିନ୍ତୁ ମୁଁ କିଛି ମୋର ଖାଲି ନିରୀହ ଆଉ ଦୁର୍ବଳତା ଦେଖିକି ସେ ମୋତେ ଏଇସବୁ ଇଏରେ ମୋତେ ପକେଇକି ମୁଁ ସେଇଥିରେ ହିଁ ଘାଣ୍ଟି ହେଉଛି।
କିନ୍ତୁ ପ୍ରକୃତରେ what I have felt, ମୁଁ ଯାହା ଫିଲ୍ କଲି, ସନ୍ତୋଷ ପ୍ରକୃତରେ ଦୁର୍ବଳ ମନା ଲୋକ, ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ନୁହଁ ଯେ ମୁଁ ୟା ଯାଉଛି ତା କରିଦେବି। ଦୁର୍ବଳ ମନା ଲୋକ। କାହିଁକି ସେ କହୁଛନ୍ତି ନା ମୁଁ ତାକୁ ଛାଡ଼ିପାରିବିନି? ଏଇଟା କ'ଣ? What
ସିଏ
ନାଇଁ ନାଇଁ
does it mean?
ଭାବୁଛନ୍ତି ମୁଁ ଯଦି ଭୁଲଟା କରିଦେଇଛି, ମୁଁ କାହିଁ ତାକୁ ଛାଡ଼ିବି।
ସାର୍, ଆପଣ ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆପଣଙ୍କ କଥା ହେଲା ମୁଁ ତାକୁ ଛାଡ଼ିପାରିବିନି। ଏବେ ସେ କହିଦେବେ ଯେ ମୁଁ ହଁ ମୁଁ ଛାଡ଼ିଦେବି, କହିଦେଲେ କ'ଣ ଛିଣ୍ଡିଯିବ?
ନାଇଁ ନାଇଁ, ଯଦି ସେ ଲେଟର ଆଣ୍ଡ ସ୍ପିରିଟ୍ ଯଦି ଆକ୍ଟ ଅପନ୍ କରିବେ ତାହେଲେ ହେବ।
ଆରେ ନା ନା, ସେଠି ପରା ପ୍ରୋବ୍ଲେମ୍ ଅଛି।
ତେଣୁ କରି ନାଇଁ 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 ନାଇଁ, ସିଏ ନ ଛାଡ଼ିଲେ ଯଦି ସନ୍ତୋଷ ବାବୁ ହଁ କରିବେ, ତାହେଲେ ହେଇଯିବ।
ଇଏ ଛାଡ଼ିଦେଲେ କ'ଣ ସେ ଛାଡ଼ିଦେବେ? କେମିତି ହବ ସାର୍?
ଆରେ।
ଏ ଗୋଟେ 5 ମିନିଟରେ ହବନି।
ସାର୍, ସନ୍ତୋଷ ଭାଇନା ଯଦି ଚାହିଁବେ ହେଇପାରିବ।
ହେଇପାରିବ।
କିଏ ଚାହିଁବେ?
ସତରେ ହେଇପାରିବ ଯଦି ସନ୍ତୋଷ ବାବୁ ଚାହିଁବେ।
ନା ନା, ଯଦି ଭାଇ ମୋ ଯୋଗୁଁ ସିଏ ଆଜି ଆସିକି ଏ ପରିସ୍ଥିତିରେ ପଡ଼ିଛି, ମୁଁ କୋଉ ହିସାବରେ ତାକୁ ଛାଡ଼ିଦେବି?
ଭାଇନା ଚାହିଁବେ ସବୁ କିଛି ହେଇପାରିବ। ସେଇଟା
ଆଉ ମୋ ଜାଗା ମୁଁ ତାକୁ ଆଣିଥିଲି।
ମୁଁ That is what I said.
Yes.
Weak, ଦୁର୍ବଳ ମନାର କଥା ଏଇଟା।
ଦୁର୍ବଳ ହଉ କି ସରଳ ହଉ ଆଜ୍ଞା, ସରଳ ବା ଘଟଣା ଚକ୍ରରେ
ଗୋଟେ ଭାବିଛନ୍ତି- ନାଇଁ, ସେ ଭାବିଛନ୍ତି ଗୋଟେ ନିରୀହ ଝିଅଟା କାହିଁ ହଇରାଣ ହେଇଯିବ?
ସିଏ ତ ମ୍ୟାରେଡ କରିନଥିଲା, ତା ଜୀବନଟା ଯଦି ନଷ୍ଟ ହଉଛି, ମୁଁ ତାକୁ କାହିଁ ଜାଣି ଶୁଣି ମୁଁ ନଷ୍ଟ କରିବାକୁ ଯିବି?
ଏଇ ଦେଖନ୍ତୁ। See, that is what I'm saying.
ଯଦି ଗୋଟେ ଜିନିଷଟା ହେଇଯାଇଛି ତ ତାକୁ ମୁଁ କେମିତି ଛାଡ଼ିଦେବି? ଲୋକ ସାର୍ ଆସୁଛନ୍ତି ମଦ ପିଇକି ବାଡ଼େଇକି ଏଇ ଷ୍ଟେଜରେ ଆସିକି ଫଟା ଫଟା ଦେଖେଇ ଯାଉଛି, ଆମେ ଷ୍ଟେଜରେ ଦେଖୁଛୁ।
ସେଇ ହିସାବରେ ଆପଣ ଭଲ ଲୋକ।
କିନ୍ତୁ ମୁଁ ସେମିତି ଟାଇପର ନୁହଁ ସାର୍।
ନା, ଆପଣ ଭଲ ଲୋକ ବୋଲି ଏଭଳି ଦ୍ୱିତୀୟ କାଣ୍ଡ ହେଲା।
ଭାଇନା ଭଲ ତ ଭାଉଜ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ଭାଇନା ଯଦି ୟଙ୍ଗ ଟାଇମ୍
ସେୟା ହଉଛି କଥା।
ତ ଆଜି ମୁଁ ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ବର୍ତ୍ତମାନ ମୁଁ କାହିଁକି ସେ ରିଲାଇଜ କରୁଛି ଯେ ଭୁଲ ତ ଅଲରେଡ଼ି ତା ସାଙ୍ଗରେ ଭୁଲ ହେଇଛି, ତା ସାଙ୍ଗେ ଭୁଲ ହେଇଛି, ମୁଁ ଜିନିଷଟା କେମିତି ମ୍ୟାନେଜ କରିକି ଯିବି, ସେଇ ଜିନିଷଟା ମୁଁ ସବୁବେଳେ ଭାବୁଛି।
ସେ ତ ଛାଡ଼ି ଦେଇକି ପଳେଇଥାନ୍ତେ।
ସମାଧାନ କର, ସେଟା ମ୍ୟାନେଜ କଲେ ହବନି, କେମିତି ସେଟାକୁ ମୁଁ ସମାଧାନ କରିବି?
ସମାଧାନ କେମିତି କରିବି?
ସେଟା କର।
आप उनको बहुत मानते हो।
हाँ।
जो बोलोगे वो करोगे?
हाँ।
अगर ये बोलोगे तो ये संसार को बचा दो, कोई रास्ता निकाल के आप करोगे?
देखिए सर, अभी भी हमें हाँ।
नहीं, मैं नहीं बोल रहा हूँ। अगर संतोष बोलेंगे कि ये हो गया है और प्यार में सैक्रिफाइस ही प्यार होता है।
हाँ। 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 ये जो बोलेंगे सर, ये जो बोलेंगे हम वो करेंगे। अभी आप लोग के सबके सामने बोल रही है, जो फैसला लेंगे यहाँ पे हम इस फैसला को मान के यहाँ से जाएंगे।
वही बोलते हैं।
ଆମର ଏଠି ଯାହା ଇସ୍ୟୁ 1.5 ମିନିଟର କଥା। ବାହାଘର ହେଇଥିଲା, ପିଲା ଦୁଇଟି ହେଇଛି, ତା ମଝିରେ 2 ବର୍ଷ ତଳେ ଇଏ ଆଉ ଗୋଟିଏ ଝିଅ ସାଥିରେ ସମ୍ପର୍କ କରିକିରି ସେଇଟା କଣ୍ଟିନ୍ୟୁ କରୁଛି। You are ଆଗ୍ରିଭ୍ଡ, ଆପଣ ସେଥିରେ ଅସନ୍ତୋଷ, ଏଇଆ ହେଉଛି ଇସ୍ୟୁ। ୟାକୁ ତୁଟିବା ପାଇଁ ଏସବୁ କଥା ଆବଶ୍ୟକତା କିଛି ନାହିଁ।
ଏବଂ
ଆପଣ ଯଦି ଆଗ୍ରିଭ୍ଡ, ଆପଣଙ୍କର କାନୁନ ଯାହା କହୁଛି ଆପଣ ସେୟା କରିପାରନ୍ତି। ଆମ ଦ୍ୱାରା ଏଠି ଫଇସଲା ହେଇପାରିବା ସମ୍ଭବ ହେବନି, କାରଣ ଆମର ସନ୍ତୋଷ ବାବୁ ଏକଦମ କହୁଛନ୍ତି ଯେ ନା, ମୁଁ ତାକୁ ଛାଡ଼ିପାରିବିନି, ସରିଗଲା।
ସେ ଯଦି ଚାହୁଁନାହାନ୍ତି ରହିବାକୁ, ସେଟା ତାଙ୍କର ମର୍ଜି।
ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା, ଯାହା କହିବେ।
ତାଙ୍କ ଇଚ୍ଛା।
ନା, ଭୁଲ କରିବ ତମେ, ଡିସିସନ ନେବି ମୁଁ।
ହଁ, ଡିସିସନ ତମେ ନବ, ଯେହେତୁ ମୁଁ ଭୁଲ କରିଛି ଯଦି ଜିନିଷଟାକୁ ମୁଁ ତ ମାନୁଛି।
ନାଇଁ, ସେ ଭୁଲ କଲେ ବି ଆପଣ ଡେଫିନେଟଲି ଡିସିସନ ନେଇକି ଯାହା ଗୋଟେ କରିବେ।
ପୁଣି ସାର୍, ଆମେ ବୁଲି ବୁଲିକିରି ପୁଣି ବୁଲି ବୁଲିକିରି ମଝି ମୂଳ ଜାଗାକୁ ଚାଲି ଆସୁଛୁ।
ତ, ହଁ।
ଜ୍ୟୋତିଙ୍କ ପାଇଁ ସ୍ୱାମୀ ଦରକାର, ଚନ୍ଦାଙ୍କ ପାଇଁ ସ୍ୱାମୀ ଦରକାର, ସ୍ୱାମୀ ଗୋଟିଏ। ଆମେମାନେ ଅସହାୟ, ଏ ହାରିବାଟାକୁ ସ୍ୱୀକାର କରୁଛୁ। ବାକି ଠାକୁରଙ୍କ ଦୟା, ଆରମ୍ଭରୁ ବି ସନ୍ଦେହ ଥିଲା, ଶେଷ କଥା ଆମ ହାତରେ ନଥିଲା ଏବଂ ଶେଷ କଥା ଶେଷରେ ଆମ ହାତରେ ରହିଲା ନାହିଁ। Thank you.
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପ୍ରେମ ପାଇଁ ପାରିବାରିକ ସଙ୍କଟ, ଜଣଙ୍କର ଭୁଲ ପାଇଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା ସହଜ କି? ଅପସନ୍ ଏ, ନିଜ ଅଧିକାର ସାବ୍ୟସ୍ତ ପାଇଁ ପ୍ରଥମ ସ୍ତ୍ରୀ ଆଇନର ଦ୍ୱାରସ୍ଥ ହୋଇପାରିବେ। ଅପସନ୍ ବି, ଉଭୟ ପତ୍ନୀଙ୍କୁ ଖୁସିରେ ରଖିବାର ଦାୟିତ୍ୱ ହେଉଛି କେବଳ ସ୍ୱାମୀଙ୍କର। ଅପସନ୍ ସି, ସାମାଜିକ ପ୍ରତିବଦ୍ଧତା ରକ୍ଷା କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ।